Hey everyone, I am Dilip from Data Odisha. ଆଜିର ସେସନ୍ ମାଧ୍ୟମରେ ମାଇକ୍ରୋସଫ୍ଟ ଏକ୍ସେଲକୁ ଆମେ କଭର୍ କରିବା ଆଉ ଏଇ ଟପିକ୍ରୁ ବହୁତ ସାରା କ୍ୱେଶ୍ଚନ୍ ବନୁଛି। ପ୍ରଥମେ ମୁଁ ଥିଓରି ଆପଣ ଡିସ୍କସ୍ କରିବି, ତାପରେ ଆମେ MCQ question cover କରିବା। ଠିକ୍ ଅଛି? ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, ବହୁତ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲ୍ ମାନେ କ'ଣ? ସ୍ପ୍ରେଡ଼ସିଟ୍ କୁହାଯାଇଥାଏ, ଯେଉଁଟାକି ଆମେ ହିସାବ କିତାବ ପାଇଁ ମେନଲି ଆମେ ୟୁଜ୍ କରିଥାଉ। ଆଉ ଯେଉଁ ଦେଖାଯାଉଛି ନା, ଏଇଟା ହେଉଛି ଆପଣ ମାଇକ୍ରୋସଫ୍ଟ ଏକ୍ସେଲର ଫ୍ରଣ୍ଟ ପେଜ୍। ଦେଖନ୍ତୁ, ମୁଁ ଆପଣଙ୍କର ଟିକେ ନ୍ୟୁ କରିଦେଉଛି, ଦେଖାଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ମାଇକ୍ରୋସଫ୍ଟ ଏକ୍ସେଲର ଫ୍ରଣ୍ଟ ପେଜ୍। ଆଉ ଏଠି ଆପଣଙ୍କର ବହୁତ ସାରା ଅପସନ୍ ଦେଖାଯାଉଛି, ବହୁତ ସାରା ଅପସନ୍ ଦେଖାଯାଉଛି। ଦେଖନ୍ତୁ ପିଲାମାନେ, ହୋମ୍ ଦେଖାଯାଉଛି, ଇନସର୍ଟ ଦେଖାଯାଉଛି, ପେଜ୍ ଦେଖାଯାଉଛି, ଫର୍ମୁଲା ଦେଖାଯାଉଛି, ଡାଟା ଦେଖାଯାଉଛି, ରିଭ୍ୟୁ ଦେଖାଯାଉଛି, ଭ୍ୟୁ ହେଲା, ହେଲ୍ପ ହେଲା, ନେଟୱାର୍କ ପ୍ରୋ ହେଲା। ତାପରେ ଏସବୁ ଦେଖନ୍ତୁ, ଏଇଟା ବୁକ୍ 3 ଏକ୍ସେଲ୍ ଦେଖାଯାଇଛି। ଏଇଟା କ'ଣ? ଏଇଟା ଆପଣଙ୍କର ଟାଇଟଲ୍, ମାନେ ଟାଇଟଲ୍ ନେମ୍ କହୁଛୁ ଆମେ, ପେଜ୍ ଟାଇଟଲ୍ ନେମ୍ କହୁଛୁ, ମାନେ ୱାର୍କସିଟ୍ ଟାଇଟଲ୍ ନେମ୍ କହୁଛୁ। ଏସବୁ ଅଛି, ଆମେ ସବୁ ଡିସ୍କସ୍ କରିବା। କାହାର କାମ କ'ଣ, ମୁଁ ସବୁ ଡିସ୍କସ୍ କରିବି ଆପଣଙ୍କ ସହିତ, ବ୍ୟସ୍ତ ହେବେନି। ଆଉ ଏଇଟା ଦେଖନ୍ତୁ, ଏଠି କ୍ଲିକ୍ କଲେ ଆପଣ ବହୁତ ସାରା ଅପସନ୍, ହୋମ୍ ଆସୁଛି, ନ୍ୟୁ ଆସୁଛି, ଓପନ୍ ଆସୁଛି, ଇନଫୋ ଆସୁଛି, ସେଭ୍ ଆସୁଛି, ସେଭ୍ ଏଜ୍ ଆସୁଛି, ହିଷ୍ଟ୍ରି ଆସୁଛି, ପ୍ରିଣ୍ଟ ଆସୁଛି, ସେୟାର ଆସୁଛି, ଏକ୍ସପୋର୍ଟ, ସବୁ ଆମେ କଭର୍ କରିବା। ଠିକ୍ ଅଛି? ଆଉ ଏଥିପାଇଁ ମୁଁ ଜୁମ୍ କରିଛି, ଆପଣ ଦେଖାଯିବ ଜୁମ୍ ସେଥିପାଇଁ। ପ୍ରଥମ କଥା ହେଉଛି, ଆପଣ ଦେଖିନିଅନ୍ତୁ, ଗୋଟେ ଜିନିଷ ଦେଖିନିଅନ୍ତୁ। ପ୍ରଥମେ ଆମେ ଦେଖିନେବା ଯେ ଆଉ କ'ଣ କହୁଛୁ, ଟିକେ ଦେଖିନିଅନ୍ତୁ ଆପଣମାନେ, ମୁଁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଏକ୍ସେଲ୍, ଆପଣ ଏକ୍ସେଲ୍ କେମିତି ଓପନ୍ କରିବେ ମୁଁ କହୁଛି, କେମିତି ଏକ୍ସେଲ୍ ଓପନ୍ କରିବେ ମୁଁ କହୁଛି। ପ୍ରଥମ କଥା ହେଉଛି, ଆପଣ କରିବେ କ'ଣ, ଆପଣଙ୍କ ଯେଉଁ ଏଇ ଜାଗାକୁ ଯିବେ, ୱେଟ୍ କରନ୍ତୁ, ମୁଁ ବତାଉଛି ଆପଣଙ୍କୁ। ଆପଣ ଦେଖନ୍ତୁ, ଏଇ ଜାଗାକୁ ଆସିବେ, ଏଠି ଟାଇପିଂ ମାରି ଏକ୍ସେଲ୍, EXCL, ମାନେ EXCL, EXCE। ଦେଖନ୍ତୁ ପିଲା, EX Excel, EX ହେଲା, EXCL, ଦେଖନ୍ତୁ CEL। ଉପରେ ଦେଖ, ଉପରେ ଆସୁଛି ପିଲା। ଏକ୍ସେଲ୍ କ୍ଲିକ୍ କଲେ ଆପଣ ଏକ୍ସେଲ୍ ଓପନ୍ ହେବ ନାହିଁ? ଏକ୍ସେଲ୍ ଓପନ୍ ହେଇପାରିବ। ଏଠି କ୍ଲିକ୍ କଲେ ଏକ୍ସେଲ୍ ଆପଣ ଓପନ୍ ହେବ। ମୁଁ କ୍ଲିକ୍ କରି ଦେଖନ୍ତୁ, କ୍ଲିକ୍ କରୁଛି, ଆପଣଙ୍କର ଏକ୍ସେଲ୍ ଓପନ୍ ହେଇଯିବ। ଦେଖନ୍ତୁ, ଓକେ, ଏକ୍ସେଲ୍ ଓପନ୍ ଲାଗେ। ଦେଖନ୍ତୁ, ପ୍ରଥମ କଥା ହେଉଛି, ଦେଖନ୍ତୁ କାହାକୁ କ'ଣ କହୁଛୁ ଆମେ ଚେକ୍ କରିବା ଟିକେ, କାହାକୁ କ'ଣ କହୁଛୁ ଚେକ୍ କରିଦେବା ଟିକେ। ଦେଖନ୍ତୁ, ପ୍ରଥମ ହେଉଛି ଏ ଦେଖାଯାଉଛି ଏଇଟା କ'ଣ ସବୁ ଦେଖାଯାଉଛି, ଏଇଟା ଦେଖାଯାଉଛି। ଦେଖନ୍ତୁ, ଏଇଟା କ'ଣ ହେଇଛି? ଏଇଟା ହେଉଛି ଆମେ କହୁଛୁ, କ'ଣ କହୁଛୁ ୟାକୁ? ଆମେ କହୁଛୁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଠିକ୍ ଅଛି? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କହିବା ୟାକୁ। କାହାକୁ କହିଲେ ଏଇ ଯେଉଁ ଦେଖାଯାଉଛି, ଏଟାକୁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କହୁଛେ ନା, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କହୁଛେ ୟାକୁ। ତାପରେ ଦେଖନ୍ତୁ, ଦେଇଛି ଆପଣ ରିବନ୍ ଟ୍ୟାବ୍ ମାନେ କ'ଣ? ଏଇ ଯେଉଁ ଦେଇଛି ଆପଣଙ୍କର, ୱେଟ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଟା ଯେଉଁ ଦେଇଛି ଆପଣଙ୍କର ରିବନ୍ ଟ୍ୟାବ୍ ମାନେ କ'ଣ? ଆମର ଫର୍ମୁଲା, ତାପରେ ଯେଉଁ ଦେଇଛି ଭ୍ୟୁ, ରିଭ୍ୟୁ, ତାପରେ ହୋମ୍, ଇନସର୍ଟ, ତାପରେ ପେଜ୍ ଲେଆଉଟ୍, ସବୁ କ'ଣ ସବୁ ହେଉଛି ରିବନ୍ ଟ୍ୟାବ୍ କୁହାଯାଉଛି, ମାନେ ମେନୁ ଟ୍ୟାବ୍ ଆମେ କହିପାରିବା। ଆଉ ଯେଉଁ ମଝିରେ ଦେଖାଯାଉଛି ନା, ଦେଖନ୍ତୁ, ଏଇ ଯେଉଁ paste, cut, copy, format painter ସବୁ ଦେଖାଯାଉଛି, କ'ଣ ସବୁ ହେଉଛି ଆପଣଙ୍କର ମେନଲି ଆମେ ରିବନ୍ କହୁଛୁ। ଆଉ ଯେଉଁ ଏଫ୍ ଦେଖାଯାଉଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆପଣଙ୍କର ଫର୍ମୁଲା ବାର। ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି କ'ଣ? ଫର୍ମୁଲା ବାର। ଏଟାକୁ ଫର୍ମୁଲା ବାର କହୁଛେ, ଫର୍ମୁଲା ବାର କହିଥାଉ। ଏଇ ଦେଖାଯାଉଛି ଏଫ୍ ନାହିଁ, ଫର୍ମୁଲା ବାର। ଆଉ ଦେଖନ୍ତୁ, ଏଠି ଦେଇଛି A6 ମାନେ କ'ଣ? ଏଇଟା ହେଉଛି ନେମ୍ ବକ୍ସ। ଯେଉଁଠି ଆମେ କ୍ଲିକ୍ କରିବା ସେଠି ଦେଖାଯିବ। ଏଠି ଆପଣଙ୍କର ଏଠି ମୁଁ କ୍ଲିକ୍ କରିବି ନା, ଏଟା ଦେଖାଯିବ, A6 ଜାଗାରେ B6 ହେଇଯିବ। କି ଏଠି କ୍ଲିକ୍ କଲେ ଆପଣଙ୍କର ସେଟା ପିଲାମାନେ I2 ହେଇଯିବ, I2 ହେଇଯିବ। ଏଠି I2 ଲେଖା ହେଇଥାଏ। ଏଇଟା କ'ଣ? ଏଇଟା ହେଉଛି ଆକ୍ଟିଭ୍ ସେଲ୍ ବର୍ଡ଼ର କହୁଛୁ, ଯେଉଁଟା ଆପଣ ଦେଖାଯାଉଛି, ଏଇଟା ଆକ୍ଟିଭ୍ ସେଲ୍ ବର୍ଡ଼ର କୁହାଯାଉଛି। ଆଉ ଏଇଟା କ'ଣ? ଏଇ ଯେଉଁ 1 2 3 4 5 ସବୁ କ'ଣ ସବୁ ହେଉଛି ଆପଣଙ୍କ ରୋ ନମ୍ବର ନା, ରୋ ନମ୍ବର କହୁଛୁ ଆମେ। ଆଉ ଦେଖନ୍ତୁ, ସିଟ୍ 1, ଏଠି କ୍ଲିକ୍ କଲେ ସିଟ୍ 2 ବି କରିପାରିବା। ଏଇଟା ହେଉଛି ଷ୍ଟାଟସ୍ ବାର, ଷ୍ଟାଟସ୍ ବାର ହେଇଥାଏ। ଏଇଟା ପିଲାମାନେ କହୁଛୁ, ଏଇଟା କ'ଣ ଆମେ କହୁଛୁ ଜୁମ୍ ସ୍ଲାଇଡ୍। ଦେଖ ପିଲା, ଜୁମ୍ କରିପାରିବା, ଜୁମ୍ କରିପାରିବା, ଜୁମ୍ କରିପାରିବା। ଆଉ OQ ଦେଇଛି, ଏଇଟା କ'ଣ? ଏଇଟା ପିଲାମାନେ ହେଉଛି କଲମର ହେଡ଼ର କଥା କହୁଛୁ ଆମେ। ଏତିକି କଥା ମନେ ରଖନ୍ତୁ, ତାପରେ ଆମେ ଡିସ୍କସ୍ କରିବାଟା। ଏତିକି କଥା ଆପଣ ମନେ ରଖନ୍ତୁ। ମୁଁ କାଟି ଦେଉଛି, don't save କରିଦେଉଛି, ଭଲ ହେବ। ଓକେ, ଦେଖନ୍ତୁ, ଆମେ ଆରମ୍ଭ କରିବା। ପ୍ରଥମ କଥା ପିଲାମାନେ, ମୁଁ ଡିସ୍କସ୍ କରିବି ଆପଣଙ୍କ ଯେଉଁ ଏଇ ଫାଇଲ୍ ମେନୁକୁ ଡିସ୍କସ୍ କରିବି, କ'ଣ ସବୁ ହେଉଛି ମେନ୍ କଥା। ତ ଫାଇଲ୍ ଗଲେ ଆପଣ ନ୍ୟୁ ଦେଖନ୍ତୁ, ନ୍ୟୁ ମାନେ ନ୍ୟୁର କାମ କ'ଣ? ନ୍ୟୁ କଲେ ଆପଣ ନୂଆ ଗୋଟେ ଡକ୍ୟୁମେଣ୍ଟ ଆମେ କ୍ରିଏଟ୍ କରିପାରିବା, ନୂଆ ଗୋଟେ ଡକ୍ୟୁମେଣ୍ଟ, ନୂଆ ସ୍ପ୍ରେଡ଼ସିଟ୍ ଆମେ ତିଆରି କରିପାରିବା। ଆଉ ଏଠି ବହୁତ ସାରା ଆପଣଙ୍କର ଟେମ୍ପଲେଟ୍ ମଧ୍ୟ ଆମେ ଦେଖି ଯେଉଁଟା ଆପଣ ଇଚ୍ଛା ଲାଗିବ ସେ ଟେମ୍ପଲେଟ୍ ମଧ୍ୟ ଏଠି ଇନସର୍ଟ କରିପାରିବା। ଦେଖ, ବିଜନେସ୍ ଟେମ୍ପଲେଟ୍ ଅଛି, ତାପରେ ପର୍ସନାଲ୍ ଅଛି ନା, ବିଜନେସ୍ ବି ଅଛି। ଏଟା ଗୋଟେ ଦେଖନ୍ତୁ, ଏଠି ପିଲାମାନେ ମୁଁ ଚାହୁଁଛି ନା ଏଇଟା ମୋ ଦରକାର, ଏହାକୁ ଦରକାର। ମୁଁ କ'ଣ କରିବି? ୟାକୁ କ୍ଲିକ୍ କରି ଦେଖନ୍ତୁ, ଏଇଟା ମୁଁ ଏଇଟା ଚାହୁଁଛି, ଏଇଟା କ୍ଲିକ୍ କରିବା ପାଇଁ। ଦେଖନ୍ତୁ, ଏଇଟା ଇନସର୍ଟ କରୁଛି, କ୍ରିଏଟ୍ କରିଦେଉଛି। ଦେଖନ୍ତୁ, ଏଇଟା ପୁରା ଡିଟୋ ଏମିତି ଆସିବ ପୁରା, ଆପଣମାନେ ଯେମିତି ଚାହିଁବେ ସେମିତି ଆପଣ ଦେଖାଯିବ। ଦେଖନ୍ତୁ, ଏଇଟା ଦେଖାଗଲା ଆପଣଙ୍କ। ୱେଟ୍ କରନ୍ତୁ, ମୁଁ ଜୁମ୍ କମ୍ କରିଦେଉଛି। ଦେଖନ୍ତୁ, ହେଲା। ଏଇଟା ହେଉଛି ଆପଣଙ୍କର ଏଠି ଟାଇପିଂ କରିପାରିବା ଯେ ଆମେ ନେମ୍ ଟାଇପିଂ କରିବା ଦିଲୀପ। ଦେଖନ୍ତୁ, ଡେସ୍କ୍ରିପସନ୍।
ଏଠି buy a mobile phone, ଠିକ୍ ଅଛି। ଏଠି ଗୋଟେ କ୍ୱାଣ୍ଟିଟି ପିଲାମାନେ 12,000, ୟୁନିଟ୍ ପ୍ରାଇସ୍ ପିଲାମାନେ 13,000। ଓକେ, ଡିସକାଉଣ୍ଟ ପିଲାମାନେ ଏତିକି। ଓକେ, ତାପରେ ଫାଇନାଲ୍ ପ୍ରାଇସ୍ କେତେ ଆସିଯିବ ଏଇଟା ହେଲା। ଆପଣ ଦେଖନ୍ତୁ, ପୁରା ଡିଟୋ ଆମେ ଯେମିତି ଆପଣ ସେ ଥିଲା ସେଭଳିଆ ଆମେ ଏଠି କ୍ରିଏଟ୍ କରିବା। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆପଣ କ'ଣ କାହାର କାମ କରିବେ? ଏଇଟା ହେଉଛି ଆପଣଙ୍କ ଯେଉଁ ଟେମ୍ପଲେଟ୍ର କାମ, ଠିକ୍ ଅଛି। ବୁଝିଲା? ଟେମ୍ପଲେଟ୍ ମାନେ କ'ଣ? ଯେଉଁଟାକି ଆପଣଙ୍କୁ ପ୍ରି ଡିଜାଇନ୍ କିଛି ଜାଗା ଥିବ, ତାକୁ ଆମେ ଇନସର୍ଟ କରିପାରିବା ଆପଣଙ୍କର ଏଇ ଏକ୍ସେଲରେ। ୟାକୁ ମୁଁ କାଟି ଦେଉଛି ଆପଣଙ୍କର, ତାପରେ don't save କରିଦେବି। ଓକେ, ତାପରେ ଆଉ ଥରେ ବୁଝାଉଛି ଆପଣଙ୍କୁ ପୁଣି। ଦେଖନ୍ତୁ, ଏଠି ଫାଇଲ୍ ଗଲା, ତାପରେ ଅନ୍ୟ ଗଲା। ଓପନ୍ କାମ କ'ଣ? ଓପନ୍ କ୍ଲିକ୍ କଲେ ଆପଣ ଯେଉଁ ସବୁ ଡାଟା ଆପଣ ଆଗରୁ ସେଭ୍ ରଖିଛନ୍ତି, ତାକୁ ଆମେ ଓପନ୍ କରିପାରିବା ନା। ଦେଖନ୍ତୁ, ୱାନ୍ ଡ୍ରାଇଭ୍ରୁ ମଧ୍ୟ ଯାଇକି ଆମେ କରିପାରିବା। ଏଠି ୱାନ୍ ଡ୍ରାଇଭ୍ ଯଦି ଆପଣ ସାଇନ୍ ଇନ୍ କରିଥିବେ ନା, ଏଠି ୱାନ୍ ଡ୍ରାଇଭ୍ରୁ ଡାଟା ଇନଷ୍ଟଲ୍ କରିପାରିବେ। This PC click କଲେ ଆପଣଙ୍କ ସବୁ ଦେଖାଯିବ, ଆପଣଙ୍କର ଯେଉଁ ଫୋଲ୍ଡର ଦେଖାଯିବ, ଫୋଲ୍ଡର ମଧ୍ୟ ଆପଣମାନେ କ୍ଲିକ୍ କରିକି ଡାଟା ଡ୍ରାଗ୍ କରିପାରିବେ। ତାପରେ ଏଡ଼୍ ପ୍ଲେସ୍ କରିକି ନା, ଏଡ଼୍ ପ୍ଲେସ୍ ଆପଣ ୱାନ୍ ଡ୍ରାଇଭ୍ କିମ୍ବା ୱାନ୍ ଡ୍ରାଇଭ୍ ଫର୍ ବିଜନେସ୍ ଏଠି କ୍ଲିକ୍ କରିକି ମଧ୍ୟ ଆପଣଙ୍କର ଡାଟା ଏଡ଼୍ କରିପାରିବେ। ଆଉ ବ୍ରାଉଜ୍ ମାନେ କ'ଣ? ବ୍ରାଉଜ୍ ମାନେ କହିଲେ ଆପଣ ଯାହା ସବୁ ଡାଟା ଅଛି, ଆପଣ ଏଠି ମଧ୍ୟ ଆପଣମାନେ ଯେଉଁଠି ଡାଟା ଅଛି ସେଠି ମଧ୍ୟ ଆମେ ଇନସର୍ଟ କରିପାରିବା। ଯେଉଁଠି ଡାଟା ଥିବ ସେ ଦେଖାଯିବ ଆପଣଙ୍କୁ, ବୁଝିଲା? ମନେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆପଣଙ୍କର ଯେଉଁ ଓପନ୍ର କାମ, ବୁଝିଲା? ଓପନ୍ର କାମ କ'ଣ? ତାପରେ ଇନଫର୍ମେସନ୍, ଇନଫୋ କ୍ଲିକ୍ କଲେ କ'ଣ? ଦେଖନ୍ତୁ, ଇନଫୋ କଲେ ପିଲାମାନେ ଆପଣଙ୍କର କେତେ, ଆପଣଙ୍କର କେବେ ତିଆରି କରାଯାଇଥିଲା। ଦେଖନ୍ତୁ, ଦିଲୀପ ତିଆରି କରିଛି, ଦିଲୀପ ତିଆରି କରିଛି, ଟୁଡେ ପିଲା 8:39 ତିଆରି କରିଛି। ତାପରେ ଆପଣଙ୍କର ଏଠି ସବୁ ଦେଖାଯିବ। ମାନେ ଏଠି କିଛି ପିଲା ସାଇଜ୍ ବି ଏପର୍ଯ୍ୟନ୍ତ ଆମେ ସେଭ୍ କରୁନୁ। ସେଭ୍ କଲେ ସାଇଜ୍ ଦେଖାଯାଇଥାନ୍ତା, ଟାଇଟଲ୍ ବି ଦେଖାଯାଇଥାନ୍ତା, ଟ୍ୟାକ୍ସ ବି ଦେଖାଯାଇଥାନ୍ତା, ଆଉ କ୍ୟାଟାଗୋରୀ ମଧ୍ୟ ଦେଖିବାକୁ ମିଳିଥାନ୍ତା ଯଦି ଆମେ ସବୁ ସେଭ୍ କରିଥାନ୍ତା। ମୁଁ ସେଭ୍ କରିନି, ସେଥିପାଇଁ ଦେଖାଉନାହିଁ ସବୁ, ହେଲା। ଆଉ ପିଲା ପ୍ରୋଟେକ୍ଟ ୱାର୍କବୁକ୍, ପିଲା ପ୍ରୋଟେକ୍ଟ ବି କ୍ଲିକ୍ କରି ପ୍ରୋଟେକ୍ଟ ବି କରିପାରିବା ଆମେ। ଓକେ, ତାପରେ ସେଭ୍ର କାମ କ'ଣ? ସେଭ୍ କଲେ କ'ଣ? ସେଭ୍ କଲେ କି ଆପଣ ସେଭ୍ ହେଇଯିବ। କେଉଁଠି ମୁଁ ଚାହୁଁଛି ଡାଉନଲୋଡ଼ ସେଭ୍ କରିବା ପାଇଁ, ମୁଁ ଦେଖନ୍ତୁ ସେଭ୍ ଆସିଲା, ମୁଁ କରିପାରିବି ଏଠି ମାଇ ୱାର୍କବୁକ୍। ତାପରେ କ୍ଲିକ୍ କରି ମୁଁ ସେଭ୍ କରିଦେବି, ବାସ୍ କାମ ଶେଷ। ଦେଖନ୍ତୁ, ସେଭ୍ ହେଇଗଲା, ବୁଝିହେଲା? ସେଭ୍ ହେଇଗଲା ଏଇଟା। ଆଉ ଦେଖନ୍ତୁ, ଦେଖାଉଛି ମୁଁ କେମିତି ଆସିବ ସେଟା। ଓପନ୍ ଫାଇଲ୍ କଲି, ଓପନ୍ କରିବି, ତାପରେ ମୁଁ ଡାଉନଲୋଡ଼କୁ ଯିବି, ଫୋଲ୍ଡର। ଓକେ, ଫୋଲ୍ଡର ଆସୁଛି। ତାପରେ ଡାଉନଲୋଡ଼ ଦେଖନ୍ତୁ, ଡାଉନଲୋଡ଼ ଆସିଲା, ଡାଉନଲୋଡ଼ ପିଲା ଦେଖନ୍ତୁ ଦିଆଯାଉଛି, ହେଲା। ଏଇଟା ହେଉଛି ଫାଇଲ୍ ଫୋଲ୍ଡର। ବ୍ରାଉଜ୍ କରିବି, ନହେଲେ ବ୍ରାଉଜ୍ କରିପାରିବି ମୁଁ। ଦେଖନ୍ତୁ, ଦେଖାଯାଉଛି, ଦେଖ, ମାଇ ୱାର୍କବୁକ୍ ସେଭ୍ କରିଥିଲି ନାହିଁ। ମୁଁ ଦେଖ ଡାଉନଲୋଡ଼କୁ ଯିବି। ଆଉ ଦେଖନ୍ତୁ, ଏଇଟା ସେଇ ମାଇ ୱାର୍କବୁକ୍ ଦେଖାଉଛି, ଦେଖନ୍ତୁ। ଓକେ, ବାସ୍ ଏଇଟା ମୁଁ କାଟି ଦେଉଛି। ତାପରେ ନେକ୍ସଟ ଯିବା ଆମେ କ'ଣ ଫାଇଲ୍ କଲେ, ତାପରେ ନେକ୍ସଟ ଗଲା ଆପଣଙ୍କର ସେଭ୍ ଏଜ୍। ସେଭ୍ ଏଜ୍ ମାନେ କ'ଣ? ଗୋଟେ ଜାଗା ଅଲଗା ଜାଗାକୁ ସେଭ୍ କରିବା। ମୁଁ ସବୁ ସେଭ୍ ଏଜ୍ କରୁଛି। ସେଭ୍ ଏଜ୍ କଲେ କ'ଣ, ମୁଁ ଯାଉ ଚାହୁଁଛି ୟାକୁ ଡାଉନଲୋଡ଼ ନ ସେଭ୍ କରିକି ଆଉ ଏଟାକୁ ଡାଉନଲୋଡ଼ ସେଭ୍ ନ କରି ତାକୁ ମୁଁ କହୁଛି ମ୍ୟୁଜିକ୍ ସେଭ୍ କରିବା ପାଇଁ କି ଆମର ଡକ୍ୟୁମେଣ୍ଟ ସେଭ୍ କରିବା ପାଇଁ। ମୁଁ ଏଠି ପୁଣି ସେଇଟା ଅଲଗା ନାଁ ଦେଇକି ଏଠି ସେଭ୍ ମାରିଲେ ଏଠି ବି ରହିବ, ଆପଣ ଡାଉନଲୋଡ଼ ବି ରହିବ ଆଉ ଡକ୍ୟୁମେଣ୍ଟ ମଧ୍ୟ ରହିବ। ସେଟା ହେଉଛି ସେଭ୍ ଏଜ୍ର କାମ, ଠିକ୍ ଅଛି। ଏଟା ହେଉଛି ସେଭ୍ ଏଜ୍ର କାମ ହେଇଯିବ। ତ ଦେଖନ୍ତୁ ପିଲାମାନେ, ପ୍ରିଣ୍ଟ ମାନେ ପ୍ରିଣ୍ଟ ବି କରି, ପ୍ରିଣ୍ଟ କଲେ ଆମେ ପିଲାମାନେ ପ୍ରିଣ୍ଟ ବି କରିପାରିବା। ଆପଣ କେଉଁ ପ୍ରିଣ୍ଟ ଦରକାର ଆପଣଙ୍କ ପ୍ରିଣ୍ଟ ବି ଏଠି ଆମେ ମାର୍ଜିନ୍ ଚେଞ୍ଜ କରିପାରିବା, ଲେଟର୍ ସାଇଜ୍ ଚୁଜ୍ କରିପାରିବା, ପୋର୍ଟ୍ରେଟ୍ ଓରିଏଣ୍ଟେସନ୍ ଚୁଜ୍ କରିପାରିବା। ତାପରେ ଏଠି ପିଲାମାନେ ଆପଣ କେଉଁ କ'ଣ ଚାହୁଁଛନ୍ତି ତାକୁ କରିପାରିବେ, କେଉଁ ପେଜ୍ରୁ କେଉଁ ପେଜ୍କୁ ସେଟା ବି ଲେଖିପାରିବା ଆମେ। ଓକେ, ଆଉ ଆପଣ କେଉଁ PDF use କରୁ, ଯେଉଁଟା ଆପଣ ୟୁଜ୍ କରୁ, ଯେଉଁ ଆପଣଙ୍କର ପ୍ରିଣ୍ଟର ୟୁଜ୍ କରନ୍ତି, ଏଠି PDF ମାନେ PDF ତ ହେବ, ତା ସହିତ ଆପଣଙ୍କର ଏଠି ପ୍ରିଣ୍ଟର ମଧ୍ୟ ଆମେ ଚୁଜ୍ କରିପାରିବା, ଠିକ୍ ଅଛି। ସେୟାର ମାନେ ସେୟାର କାମ କ'ଣ? ସେୟାର ମାନେ ଇମେଲ୍ ଟୁ ସେୟାର କରିପାରିବା, ପିପୁଲ୍ ମାନଙ୍କୁ ସେୟାର କରିବା କିମ୍ବା ସେଭ୍ ଟୁ କ୍ଲାଉଡ଼ ମଧ୍ୟ ଆମେ ସେଭ୍ କରିପାରିବା, ହେଲା। ଏକ୍ସପୋର୍ଟର କାମ କ'ଣ? ଏକ୍ସପୋର୍ଟର କାମ ଦେଖ ପିଲାମାନେ, ଏଠି ଚେଞ୍ଜ ଫାଇଲ୍ ଟାଇପ୍ ଦେଖନ୍ତୁ, ଚେଞ୍ଜ ଫାଇଲ୍ ଟାଇପ୍ PDF ବନେଇ ପାରିବା ନା, ଆମେ PDF ବନେଇ ପାରିବା। ଆକୁ ଏକ୍ସପୋର୍ଟ ମାନେ କ'ଣ? ତାକୁ ଆମେ PDF ବନେଇ ପାରିବା। ଏଠି କ୍ଲିକ୍ କରି ଦେଖ ପିଲାମାନେ, କ୍ରିଏଟ୍ PDF express ଦେଖ, ମାନେ କ୍ଲିକ୍ କରି ଦେଖ କ'ଣ ହେଉଛି, ଦେଖନ୍ତୁ, ହେଲା। ମୁଁ ୟାକୁ ଚାହୁଁଛି ଗୋଟେ PDF, ଦେଖ ପିଲା, PDF save ହେଇଯିବ ଏଇଟା। ମୁଁ ଚାହୁଁଛି ୟାକୁ ଡାଉନଲୋଡ଼ କରିବା ପାଇଁ। ୱେଟ୍ କରନ୍ତୁ। We find anything to print. Okay, କୌଣସି ପିଲା ଲେଖାଯାଏନି, ତେବେ ଦେଖନ୍ତୁ, ସେ ଛାଡ଼ନ୍ତୁ, ଏତେ କଥା ନାହିଁ। ତାପରେ ଦେଖନ୍ତୁ, ଫାଇଲ୍ ଗଲେ ପୁଣି ଦେଖନ୍ତୁ, ଆପଣ ଦେଇଛି ଆପଣ କ'ଣ ଆଉ ପବ୍ଲିଶ ଦେଇଛି, କ୍ଲୋଜ୍ ଦେଇଛି, ହେଲା। ଆଉ ଏତେ କଥା ନାହିଁ, ଏଇଟା ସବୁ ଛାଡ଼ନ୍ତୁ। ତାପରେ ଆମେ ଯିବା ନେକ୍ସଟ ହୋମ୍ ଟ୍ୟାବ୍କୁ ଯିବା। ଟିକେ ମୁଁ ବଡ଼ ବଡ଼ କରିଦେଉଛି ଆଗରୁ, ୱେଟ୍ କରନ୍ତୁ। ଓକେ, ଦେଖନ୍ତୁ, ଏଠି ମୁଁ ଲେଖିପାରିବି ଦିଲୀପ, DL Dilip. ମୁଁ ଲେଖିଦେବି ରାକେଶ, ଶ୍ୟାମ ଲେଖିପାରିବ ପିଲାମାନେ, ଲେଖୁଛି ବିଦୁର। ଓକେ, ଖୋଲିଛି ପିଲାମାନେ, ଆପଣ କ'ଣ ଲେଖିବି? ଆମର ସୀତା, ସୀତା ନାହିଁ, ତରୁଣ ଲେଖିବି ପରେ ମନୁ ପିଲାମାନେ ଲେଖିବେ ନାଥ। ଦେଖନ୍ତୁ, ଏ ଯେଉଁ ଲେଖୁଛି ନା ସବୁ ଦେଖ ପିଲା, ସବୁ କ'ଣ ସବୁ ଆମେ ଟାଇପିଂ କରୁଛୁ ନା, ଟାଇପିଂ କରୁଛୁ। ୟାକୁ ପ୍ରଥମ କଥା ଆମେ ପିଲାମାନେ ଚେଞ୍ଜ କରିବା, ତାର ଅକ୍ଷର ଷ୍ଟାଇଲ୍ ଚେଞ୍ଜ କରିବା। କ'ଣ ପିଲା, ଏଠି ଯିବା ସିଲିବାଇ ଦେଖନ୍ତୁ ଦେଇଛି ଏଠି। ପେଷ୍ଟ ମାନେ କ'ଣ? ଆମେ କପି କଲେ ପେଷ୍ଟ କରିପାରିବା, ହେଲା। ପେଷ୍ଟର କାମ ହେଉଛି କ'ଣ? କପି କଲେ ପେଷ୍ଟ କରିବା, ହେଲା। ପେଷ୍ଟ କରିପାରିବା ନାହିଁ ଆମେ, ହେଲା। ମନେ ରଖନ୍ତୁ, ଦେଖାଯାଉଛି ପେଷ୍ଟ କାମ। ପେଷ୍ଟର କାମ କ'ଣ? ଆମେ ଯଦି କପି ଦେଖ ପିଲା, ମୁଁ କପି କରିଥିଲି, ସି କପି କରୁଛି, କପି ରାଇଟ୍ କ୍ଲିକ୍ କପି କରିବି। ଏଠି ମୁଁ ଯାଇକି ପିଲାମାନେ ଏଠି ପେଷ୍ଟ କରିଦେବି, ବାସ୍। ମୁଁ ଏଠି ନାଇଁ କ୍ଲିକ୍, ଏଠି ବି କ୍ଲିକ୍ କରିହେବ, ଏଠି ବି ପେଷ୍ଟ କରିଦେବ। ପେଷ୍ଟ କରି ଦେଖ, ଏଠି ଦେଖନ୍ତୁ, we can paste because copy area, paste area are not same. Okay, ଠିକ୍ ଅଛି, କିଛି କଥା ନାହିଁ। ତ ପିଲାମାନେ ଦେଖନ୍ତୁ, ଆପଣ ଏଠି ଡ୍ରାଗ୍ କରିବେ। ଓକେ, ତାପରେ ଆମେ ପିଲା ଏଠି ପେଷ୍ଟ କରିଦେବେ। ଦେଖ, ପେଷ୍ଟ ପିଲା ପେଷ୍ଟ କରିଦେଲା, ପେଷ୍ଟ ପେଷ୍ଟ। ଓକେ, ଜାଣନ୍ତୁ, ଦେଖ ଆମେ କପି ମାରିଦେବା, ଟିକେ ପଦେ କପି ମାରିଦେବା, କପି କରିଦେବା। ଆଉ ଏଠି ଆମେ ତାକୁ ଆମେ କ'ଣ ଏଠି ପିଲାମାନେ ତାକୁ ପେଷ୍ଟ କରିଦେବା। ଦେଖନ୍ତୁ ଆସିଲା, ଦେଖିଲେ ପୁରା ସେମ୍ ଆସିଲା। ଦେଖ, ପୁରା ସେମ୍ ଆସିଲା ପୁରା। ଏଇଟା ହେଉଛି ସେଇ ସେମ୍ କାମ, ଏଇଟା ହେଉଛି ସେଇ ପେଷ୍ଟର କାମ, ହେଲା। ଆଉ ଦେଇଛି କଟ୍ କାମ କ'ଣ? କଟ୍ ପିଲା, ମୁଁ ଚାହୁଁଛି କଟ୍ କରିବା ପାଇଁ। କଟ୍ କଲେ ବେଲେ କଟ୍ କଟିଯିବ ଇଏ ପିଲାମାନେ, ଆସିକି ଆପଣଙ୍କୁ ଏଠି ରହିବ। ଆମେ ଏଠୁ ଚାହୁଁଛୁ ପେଷ୍ଟ କରିବା ପାଇଁ, ବି ଦୂର କଟିଗଲା। ମୁଁ ଚାହୁଁଛି ପିଲାମାନେ, ମୁଁ ସବୁ ଯାକ କଟ୍ କରିବାକୁ, ସବୁ ଯାକ କଟ୍ କରିବାକୁ ଚାହୁଁଛି। ଏଠି ମୁଁ କରିବି କ'ଣ? ଏଇ ଯେଉଁ ଯିବି, ତାପରେ କଟ୍ କରିବି। ଓକେ, ତାପରେ ଏଠି ପିଲାମାନେ ଆସିକି କ'ଣ କରିବି କହିଲେ, ଏଠି ଆପଣଙ୍କର କରିବି, ତାପରେ ଏଠି ମୁଁ ରାଇଟ୍ କ୍ଲିକ୍ କରିବି, ତାପରେ ପେଷ୍ଟ କରିଦେବି। ଦେଖନ୍ତୁ, ସେଇଟା କଟିକି ଆପଣ ଏଠୁ କଟିଗଲା, ଏଠି ଆସିଲା। ଏଇଟା ହେଉଛି କଟ୍ର କାମ, ହେଲା। ଆଉ କପି ତ ବତେଇଲି ମୁଁ ଆପଣଙ୍କୁ। ଫର୍ମାଟ୍ ପେଣ୍ଟର ମାନେ ଫର୍ମାଟ୍ ବୁଝାଉଛି ଆପଣ ଫର୍ମାଟ୍ର କ'ଣ ହେଇଛି। ଦେଖନ୍ତୁ, ୱେଟ୍ କରନ୍ତୁ। ଏହାକୁ ମୁଁ କଟ୍ କରିଦେଉଛି। କଟ୍ କରିକି ମୁଁ ଏଠି ନେଇ ଆସୁଛି। ୱେଟ୍ କରନ୍ତୁ, ଗୋଟେ ଆସିଲେ ଛାଡ଼ନ୍ତୁ। ଦେଖ ପିଲାମାନେ, ରାକେଶକୁ ନା ରାକେଶ ଅଛି, ୟାକୁ ମୁଁ ଡିଜାଇନ୍ ଚେଞ୍ଜ କରିଦେବି ୟାକୁ। ୱେଟ୍ କରନ୍ତୁ, ୟାକୁ ମୁଁ ଡିଜାଇନ୍ ଚେଞ୍ଜ କରିଦେଉଛି। ମୁଁ ଆଉ କରିଦେବି ଆପଣଙ୍କର ଏଇଟା କରିଦେଉଛି। ଦେଖନ୍ତୁ, ଆଉ କଲର୍ ବି ଚୁଜ୍ କରିଦେବି। ଏଇଟା ଅଲଗା ଡିଜାଇନ୍ ହେଇଛି। ଦେଖନ୍ତୁ, ମୁଁ ଏଇ ଫର୍ମାଟ୍ ପେଣ୍ଟର କାମ କ'ଣ ହେଇଛି ଦେଖ। ଏଠି କ୍ଲିକ୍ କରିବି ଆଉ ୟାକୁ ମାନେ ସିଲେକ୍ଟ କରିବି। ତାପରେ ଏଠି ମାନେ ନା, ଓକେ, ଫର୍ମାଟ୍ ପେଣ୍ଟର। ତାପରେ ପିଲାମାନେ ଏଠି ଡ୍ରାଗ୍ କରିଦେବି। ଦେଖନ୍ତୁ, ଦେଖିଲେ? ଓକେ, ତାପରେ ପିଲା ଏଠି ପିଲାମାନେ କ୍ଲିକ୍ କରିବି, ତାପରେ ଫର୍ମାଟ୍ ପେଣ୍ଟରକୁ ଯିବି। ତାପରେ ପିଲାମାନେ ଏଠି ମୁଁ ରାକେଶ ଡ୍ରାଗ୍ କରିବି। ଦେଖ, ପୁରା ସେମ୍ ଟୁ ସେମ୍ ହେବ। ଦେଖନ୍ତୁ, ଯାହା ଥିଲା ଏଠି, ଏଠି ବି ସା ଅଛି ନା। କହି ପିଲାମାନେ ଏଇ ମାନୁ ପାଖରେ ମାନୁକୁ କରିବେ, ବିଦୁର କରିବେ। ଦେଖନ୍ତୁ, ବିଦୁର ମାନେ କ'ଣ? ଏଠି କ୍ଲିକ୍ କରିବି, ତାପରେ ଫର୍ମାଟ୍କୁ ଯିବି, ସରି ଯିବି। ତାପରେ ଏଠି ପିଲାମାନେ ମୁଁ ଏ ତରୁଣକୁ ଡ୍ରାଗ୍ କରିଦେବି, ବାସ୍। ତରୁଣ ପିଲାମାନେ ହେଇଗଲା। ଏଇଟା ହେଉଛି ଫର୍ମାଟ୍ ପେଣ୍ଟ, ପୁରା ଏକ୍ଜାକ୍ଟ ଷ୍ଟାଇଲ୍ କରିପାରିବା ଆଉ ଫର୍ମାଟ୍ ପେଣ୍ଟର କାମ। ଆଉ ତାପରେ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ଯେଉଁ ଦେଇଛି ଆପଣଙ୍କ ଯେଉଁ ଏଇଟା ମାନେ ଏଇଟା କ'ଣ ଅକ୍ଷର ସାଇଜ୍, ଏଇଟା ହେଉଛି ଅକ୍ଷର ସାଇଜ୍ ପିଲା, ଅକ୍ଷର ଷ୍ଟାଇଲ୍ ଏଇଟା ନା। ଦେଖନ୍ତୁ, ଆମେ କ୍ଲିକ୍ କଲେ ଆପଣଙ୍କ ସେପ୍ ମାନେ କିଛି ସିଲେକ୍ଟ କରିବା ଦରକାର ନାହିଁ, ଖାଲି ଆପଣଙ୍କର ସେ ଉପରେ ସେଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଗଲେ ସିଲେକ୍ଟ କରିବା ଦରକାର ନାହିଁ। ଓକେ, ତାପରେ ଏଠି ଆମେ ଯିବା, ତାପରେ ଆମେ କରିବା ଏଠି ଯେଉଁଟା ଚାହିଁବା ସେଇ କଲର୍, ଆମେ ଯେଉଁଟା ଚାହିଁବା ସେଇ ଡିଜାଇନ୍ ଆମେ ଦେଇପାରିବା। ମୁଁ ଚାହୁଁଛି ଏଇଟା ଦେବା ପାଇଁ। ଦେଖନ୍ତୁ, ଚାହୁଁଛି ଏଇଟା ଦେଇପାରିବା। ଦେଖନ୍ତୁ, ଏଇଟା ହେଇଗଲା। ଓକେ, ତାପରେ ଚାହୁଁଛି ଆଉ ବଡ଼ କରିବା, ବଡ଼ ବି କରିପାରିବା ଆମେ, ବଡ଼ ବି କରିପାରିବା ଆଉ ଛୋଟ ବି କରିପାରିବା, ତାକୁ ଛୋଟ ବି କରିପାରିବା। ଓକେ, ବୋଲ୍ଡ କଲେ ବୋଲ୍ଡ ବି ହେବ। ଦେଖନ୍ତୁ, ବୋଲ୍ଡ ବି ହେଉଛି, ଇଟାଲିକ୍ ବି ହେବ, ଇଟାଲିକ୍ ବି ହେଇପାରିବ। ତାପରେ ଅଣ୍ଡରଲାଇନ୍ ବି ହେଇପାରିବ। ଅଣ୍ଡରଲାଇନ୍ ଦେଖ, ଅଣ୍ଡରଲାଇନ୍ ପଡ଼ୁଛି ଆପଣଙ୍କର ଏଠି ପିଲାମାନେ। ବର୍ଡ଼ର ମଧ୍ୟ ଦେଇପାରିବା, ବର୍ଡ଼ର ମଧ୍ୟ ଆମେ ଲଗେଇ ପାରିବା। ମୁଁ ଚାହୁଁଛି ପୁରା ଚାରିଆଡ଼େ ବର୍ଡ଼ର ହେଉଛି, ରାଇଟ୍ ବର୍ଡ଼ର। ଦେଖନ୍ତୁ, ରାଇଟ୍ ବର୍ଡ଼ର ଆସିବ, ରାଇଟ୍ ବର୍ଡ଼ର ଆସିଲା। ଓକେ, ଏଇଟା ହେଉଛି ବର୍ଡ଼ର କାମ। ଆଉ ମୁଁ ଚାହୁଁଛି ଏଇ ଯେଉଁ ବିଲ୍ଡକୁ ପିଲାମାନେ ଆମର ଏଇ ଯେଉଁ ହଳଦିଆ ରଙ୍ଗ କରିବା ପାଇଁ। ଦେଖ, ହଳଦିଆ ରଙ୍ଗ ବି ହେବ ଆପଣଙ୍କ ଇଚ୍ଛା। ମୁଁ ଚାହୁଁଛି ରାକେଶକୁ ପିଲାମାନେ ଶାଗୁଆ କରିବା ପାଇଁ। ଏଠି କ୍ଲିକ୍ କରିବେ, ତାପରେ ଆମେ ଶାଗୁଆ କରିଦେବା। ଏଠି ରାକେଶ ଚାହୁଁଛି ମୁଁ ପିଲାମାନେ କ'ଣ କରିବା ପାଇଁ କହିଲେ, ଏଇ ଲାଲ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଲାଲ ବି ହେଇଯିବ ପିଲାମାନେ। ଦେଖନ୍ତୁ, ଏଇଟା ଯେଉଁଟା ଆପଣ ଚାହିଁବେ ସେଇ କଲର୍ ଆପଣ ଚୁଜ୍ କରିବେ। ବହୁତ ସାରା କଲର୍ ଯେଉଁଟା ଚାହିଁବେ ଆପଣ ସେଠି ଚୁଜ୍ କରିପାରିବେ, ହେଲା, ଆପଣଙ୍କ ଇଚ୍ଛା ଅନୁଯାୟୀ। ଏହା କ'ଣ? ଏଇଟା ହେଉଛି ଆମର ବ୍ୟାକଗ୍ରାଉଣ୍ଡ କଲର୍ କହୁଛୁ। ଭିତରକୁ ଚାହୁଁଛୁ ତା କଲର୍ ପୁରା ଲାଲ ହେଇଯାଉ। ଦେଖ, ଲାଲ ହେଇଯିବ, ଦେଖିଲେ। ଏଇଟା ସବୁ କ'ଣ? ଏଇଟା ହେଉଛି ସବୁ ଆପଣଙ୍କର ହୋମ୍ ଟ୍ୟାବ୍ର କାମ। ଆଉ ଦେଖନ୍ତୁ, ଏଠି ଅଛି, ଦେଖ, ଏଇଟା ପିଲା କ୍ଲିକ୍ କଲେ ଆପଣଙ୍କର ଟିକେ ତଳେ ରହିବ, ଏଇଟା କ୍ଲିକ୍ କଲେ ମଝିରେ ରହୁଛି ପିଲାମାନେ, ଆଉ ଏଇଟା କ୍ଲିକ୍ କଲେ ଆପଣଙ୍କ ତଳେ ରହିବ। ଦେଖନ୍ତୁ, ଏ ତଳେ ରହୁଛି ଟିକେ, ହେଲା। ଆଉ ଏଇଟା କ୍ଲିକ୍ କଲେ କ'ଣ ପକେଇ ଯେମିତି ମୁଁ ଚାହିଁବା ସେମିତି ଆପଣ ରଖିପାରିବେ। ମୁଁ ଚାହୁଁଛି ଏମିତି ରଖିବା ପାଇଁ। ଦେଖନ୍ତୁ ପିଲା, ଏମିତି ରହିବ ଏଇଟା। ବିଦୁର କେମିତି ରହୁଛି ଦେଖନ୍ତୁ। ଓକେ, ମୁଁ ଚାହୁଁଛି ପିଲା ବିଦୁରକୁ ମୁଁ ରଖିବା ପାଇଁ ଏମିତି ରଖିବା ପାଇଁ। ଦେଖନ୍ତୁ, ଏମିତି ରହିବ ବିଦୁର। ଦେଖନ୍ତୁ, ମୁଁ ଚାହୁଁଛି ପିଲାମାନେ ୟାକୁ ମୁଁ ଏମିତି ରଖିବା ପାଇଁ। ଦେଖନ୍ତୁ ପିଲା, ଏମିତି ବିଦୁର ରହୁଛି। ମୁଁ ଚାହୁଁଛି ପିଲାମାନେ ଆପଣଙ୍କର କ'ଣ କରିବା ପାଇଁ କହିଲେ, ଏମିତି ଅଲଗା ରଖିବ। ଦେଖ, ଅଲଗା ରହୁଛି ଆପଣଙ୍କର। ଯେମିତି ଚାହିଁବେ ଏଠି ସେମିତି ଲଗେଇ ପାରିବେ ମାଇ ଫ୍ରେଣ୍ଡ। ସେଠି ବହୁତ ସାରା ଅପସନ୍ ଦେଇଛି, ଆମେ ଲଗେଇ ପାରିବେ ନା। ମୁଁ କଣ୍ଟ୍ରୋଲ ଜେଡ଼୍ କରିକି କରିଦେଉଛି, କଣ୍ଟ୍ରୋଲ ଜେଡ଼୍। ଦେଖନ୍ତୁ, ହେଲା। ତାପରେ ଦେଖନ୍ତୁ, ଦେଇଛି ଏଠି କ'ଣ, ଏଠି ମାନେ ଏଇଟା ହେଉଛି ଲେଫ୍ଟ ଆଲାଇନ୍ସ, ଏଇଟା ହେଉଛି ସେଣ୍ଟର ଆଲାଇନ୍ସ, ଏଇଟା ହେଉଛି ରାଇଟ୍ ଆଲାଇନ୍ସ ନା। ଆଉ ଏଠି କ୍ଲିକ୍ କଲେ ପିଲାମାନେ ଆପଣଙ୍କର କ'ଣ ହେଇପାରିବ? ଏଇଟା ହେଉଛି ଆପଣ ଏଇ ଯେଉଁ ଇଣ୍ଡେଣ୍ଟ ପାଇଁ ଦିଆଯାଇଥାଏ। ୱାର୍ପ ଟେକ୍ସଟ ମାନେ କ'ଣ? ଦେଖନ୍ତୁ, ୱାର୍ପ ଟେକ୍ସଟ ମାନେ କ'ଣ ପିଲାମାନେ? ଦେଖନ୍ତୁ, ୱାର୍ପ ଟେକ୍ସଟ ହେଇଗଲା, ହେଲା। କ୍ଲିକ୍ କଲେ ୱାର୍ପ ଟେକ୍ସଟ ଯାଉଛି, ମାନେ କଟିଯିବ, ତଳକୁ ଆସିବ। ଦେଖନ୍ତୁ ଏଠି ପିଲାମାନେ, ଓକେ, ଦେଖନ୍ତୁ ପିଲା, ତଳେ ଆପଣଙ୍କ ୱାର୍ପ ଟେକ୍ସଟ ଅଛି ନା ନାହିଁ?
ତାକୁ ପିଲାମାନେ ବନ୍ଦ କରିବେ, କ'ଣ ହେବ କହିଲେ, କ୍ଲିକ୍ କଲେ ଆପଣଙ୍କର ପୁରା ମେକଅପ୍ ହେଇଯିବ। ମୁଁ ଚାହିଁଲେ ୟାକୁ ପୁରା ୱାର୍ଡ଼ ଟେକ୍ସଟ କରିକି ତଳକୁ ଆଣିପାରିବି। ଆଉ ଓକେ, ମଝିକୁ ଆସିକି ସେ ଗୋଟେ ଆର୍ଟଟା କଟିଯାଉଛି। ଆଉ କାହିଁକି ସାହାଯ୍ୟ କରିଥାଏ? ଯେତେବେଳେ ଆପଣ ପିଲାମାନେ ଧରିବ ନା, ସେଇ ଜାଗାରେ ସାହାଯ୍ୟ କରିଥାଏ ଏଇଟା। ମୁଁ ଲେଖୁଛି, ମନେକର ଯେଉଁ ମୁଁ ବିଦୁର ଜାଗାରେ ଲେଖିବି କ'ଣ, my best friend, best friend. ଦେଖନ୍ତୁ, ଏଠି ବି ଲେଖାଯିବ ହେଲା ଅଛି ନା। ଆମେ କରୁଛୁ କ'ଣ ପିଲା, ୟାକୁ ଆମେ କରିବା କ'ଣ, ୟାକୁ କ୍ଲିକ୍ କରିବି ଆଉ ତାକୁ ପିଲାମାନେ ୱାର୍ଡ଼ ଟେକ୍ସଟ ଦେଖ ପିଲା, ୱାର୍ଡ଼ ଟେକ୍ସଟ କ'ଣ ହେଉଛି ଦେଖନ୍ତୁ। ଓକେ, ଦେଖନ୍ତୁ, ପୁରା ବଡ଼, କେତେ ବଡ଼ ହେଇଗଲା ପୁରା। ଗୋଟେ ପିଲା ଗୋଟେ ସେଲ୍ ଆସିଲା ପିଲା। କିନ୍ତୁ ପିଲାମାନେ କ'ଣ ହେଇଛି କହିଲେ, ୟାକୁ ଡ୍ରାଗ୍ କରିକି ଆମେ ବଡ଼ କରିଦେବା, ଡ୍ରାଗ୍ କରିବା, ବଡ଼ କରିଦେବା ନା। ଠିକ୍ ଅଛି, ଏଇଟା ଗଲା ୱାର୍ଡ଼ ଟେକ୍ସଟ କାମ। ଆଉ ମର୍ଜ ସେଣ୍ଟର ମାନେ କ'ଣ ପିଲାମାନେ ଦେଖନ୍ତୁ, ମୁଁ ଚାହୁଁଛି ଗୋଟେ କଥା ବତାଉଛି ଆପଣଙ୍କୁ କଣ୍ଟ୍ରୋଲ କରିକିରି। ଆମେ ଫାଇଲ୍କୁ ନ୍ୟୁ ଯିବା, ମୁଁ ଅଲଗା ଗୋଟେ ଫାଇଲ୍ କ୍ରିଏଟ୍ କରିଦେଉଛି। ତାକୁ ମୁଁ ଡିଲିଟ୍ ମାରିଦେଉଛି, ନେକ୍ସଟ। ତାପରେ ଦେଖନ୍ତୁ ପିଲାମାନେ, ଯିବା କ'ଣ ଏଠି କରି ମୁଁ ଆଉ ଥରେ ଲେଖିଦେଉଛି, ନାଁ ସବୁ ଲେଖିଦେଉଛି, ଦିଲୀପ ଶ୍ୟାମ ମଧୁ ରଖିତ। ଓକେ, ଦେଖନ୍ତୁ, ଏ ଲେଖୁଛି ଏଇଟା କ'ଣ ପିଲା, ଏଟା ସବୁ ନାଁ ଲେଖିଦେଲି ମୁଁ। ଆଉ ଏଠି ପିଲା ଟିକେ ମୁଁ ଆପଣ ବଡ଼ କରିଦେଉଛି, ଆକୁ ବଡ଼ କରିଦେଲେ ମଜା ଆସିଯିବ। ୟାକୁ ଟିକେ ବଡ଼ କରିଦେବା ଆମେ, ଟିକେ ବଡ଼ କରିଦେବା। ଓକେ, ଆଉ ଆମେ ୟାକୁ ମଧ୍ୟ ଟିକେ ବଡ଼ କରିଦେଉଛି ମୁଁ, ଦେଖାଯିବ ଆପଣଙ୍କୁ। ବେଶ, ୟାକୁ ବଡ଼ କରିଦେଉଛି। ହଁ, ଏଇଟା ଗଲା ଆପଣ କ'ଣ ଏତେ ବୁଝେଇଥିଲି। ମର୍ଜ ସେଣ୍ଟର ପିଲା କରିଦେବ ପିଲା। ମୁଁ ଚାହୁଁଛି ଏଇ ଦୁଇଟା ସେଲ୍କୁ ଗୋଟେ ସେଲ୍ କରିବା, ଏଇ ଦୁଇଟା ସେଲ୍କୁ ଗୋଟେ ସେଲ୍ କରିବା ପାଇଁ। ଦେଖନ୍ତୁ, ଏଠି ପିଲାମାନେ କ୍ଲିକ୍ କରି ମୁଁ ମର୍ଜ ସେଣ୍ଟର କ୍ଲିକ୍ କରିଦେବି, ବାସ୍, ପୁରା ମଝି ଗୋଟେ ସେଲ୍ ହେଇଗଲା, ହେଲା। ତାପରେ ଦେଖ, ଏଇଟା ଆମେ ଦେଖ, 1, 2, 3, 4, ଦେଖ କେତେଟା ଅଛି ପିଲାମାନେ ଆପଣ ଅଛି କେତେ କହିଲେ, 1, 2, 3, 4। ଦେଖନ୍ତୁ, 1, 2, 3, 4, 4 ସେଲ୍। ୟାକୁ କ୍ଲିକ୍ କରିବା ଆମେ। ଆଉ ଆପଣଙ୍କ ଲେଖି ଏଠି ଗୋଟେ କ୍ଲିକ୍ କଲେ କ'ଣ ଏଇଟା ମର୍ଜ ସେଣ୍ଟର ମାନେ ଗୋଟେ ସବୁ ସେଲ୍ ଗୋଟେ ସେଲ୍ ହେଇଯିବ। ମୁଁ ଲେଖିପାରିବି ଏଠି ପିଲାମାନେ, ଆପଣ ଲେଖିପାରିବି BBSR high school student. Okay, ଦେଖନ୍ତୁ, ଏଇଟା ପିଲାମାନେ ଟିକେ ବଡ଼ ହେଇଗଲା। କରିବା କ'ଣ, ୟାକୁ ଡ୍ରାଗ୍ କରିକି ଟିକେ ଡ୍ରାଗ୍ କରିବା ଏଠି। ଓକେ, ଦେଖନ୍ତୁ, ଠିକ୍ ଅଛି, ବଡ଼ ହେଇଗଲା। ଦେଖ, ଏଇଟା ହେଉଛି ଆପଣ ଏଇ ଯେଉଁ ମର୍ଜ ସେଣ୍ଟର କାମ। ଆଉ ଏଇ ଯେଉଁ ଦେଇଛି ଏଇଟା ପିଲାମାନେ ଡାଟା ଟାଇପ୍ ଦେଇଛି, ନମ୍ବର ହେଲା, କରେନ୍ସି ହେଲା, ଆକାଉଣ୍ଟ ହେଲା, ସର୍ଟ ଡେଟ୍ ହେଲା, ଲଙ୍ଗ ଡେଟ୍ ହେଲା, ଏସବୁ ପିଲାମାନେ ଆପଣଙ୍କର ଡାଟା ଟାଇପ୍ ଯେଟା ଆମେ ଫର୍ମୁଲା ଲଗାଇବା ସେଇ ସମୟରେ ୟୁଜ୍ ହେଇଥାଏ ଏଇଟା। ଆଉ ଦେଇଛି ଏଇଟା କ'ଣ, ଏଇଟା ଦେଇଛି ପିଲାମାନେ ଆପଣଙ୍କର ଇଂଲିଶ ମାନେ କେଉଁଟା ଚାହୁଁଛନ୍ତି ଆପଣ, କେଉଁଟା ଆପଣଙ୍କର ଚାହୁଁଛନ୍ତି, ମାନେ କେଉଁ ରୁପି ଚାହୁଁଛନ୍ତି, ମାନେ କେଉଁ ରୁପି ଚାହିଁଲେ ଆପଣମାନେ ଏଠି ଲଗାଇ ପାରିବେ। English United State, English United Kingdom, ମୋର ଆକାଉଣ୍ଟ ଫର୍ମାଟ୍ ଏଠି ବି ଦେଇକି କ୍ଲିକ୍ କରି ଆପଣ ମୋର ଆକାଉଣ୍ଟ ଫର୍ମାଟ୍ ଦେଖିପାରିବେ ନା ନାହିଁ, ଯେଉଁଟା ଥିବ ଏଠି ଆପଣମାନେ ଦେଖନ୍ତୁ। ସିମ୍ବଲ୍ ପିଲାମାନେ ଆକାଉଣ୍ଟ ପାଇଁ ସିମ୍ବଲ୍ ଆମେ ଲଗାଇ ପାରୁଛୁ, ଆମେ ଇଣ୍ଡିଆନ୍ ଲଗାଇ ପାରୁଛୁ, ଆମେ ଇଣ୍ଡିଆନ୍ ଲଗାଇ ପାରିବା, ହେଲା। ମନେ ରଖନ୍ତୁ। ତାପରେ ଦେଇଛି ଏଇଟା ପିଲାମାନେ ଶତକଡ଼ା ଚିହ୍ନ ଦେଇ ଛାଡ଼ନ୍ତୁ, କିଛି କଥା ନାହିଁ। ଆଉ ଦେଇଛି ନା ଏଇଟା ପିଲାମାନେ ଦେଖନ୍ତୁ, ଏଠି ଦେଇଛି ସବୁ କ'ଣ, ଏଇଟା ହେଉଛି ଆପଣ ମେନଲି ଆମେ କହୁଛୁ ଫର୍ମାଟିଂ ଟେକ୍ସଟ ପାଇଁ ଆମର ଯେଉଁ। ଦେଖନ୍ତୁ, ମୁଁ କ୍ଲିକ୍ କରି ଏଟାକୁ ମୁଁ ଚାହୁଁଛି ପିଲାମାନେ, ମୁଁ ଚାହୁଁଛି ନ୍ୟୁଟ୍ରାଲ୍ କରିବା ପାଇଁ, ନ୍ୟୁଟ୍ରାଲ୍ ମାନେ ହୋଇଗଲା ଅଟୋମେଟିକ୍। ମୁଁ ଚାହୁଁଛି ପିଲାମାନେ ଏଇ ଯେଉଁ ଇନପୁଟ୍ ମାନେ ହଉ, ଦେଖନ୍ତୁ ପୁରା ହେଇଗଲା। ମୁଁ ଚାହୁଁଛି ପିଲା ଚେକ୍ ସେଲ୍, ଦେଖନ୍ତୁ ପୁରା କେମିତି କ୍ଲିକ୍ ସବୁ କ'ଣ ଡିଜାଇନ୍ ପାଇଁ ଦେଇଛି, ହେଲା। ଆଉ ମନେ ରଖନ୍ତୁ ଦେଇଛି ଇନସର୍ଟ ମାନେ କ'ଣ, ଇନସର୍ଟକୁ ପିଲାମାନେ ଆମେ ଇନସର୍ଟ ସେଲ୍ କରିପାରିବା, ପିଲାମାନେ ଆମେ ଇନସର୍ଟ ସେଲ୍ କରିପାରିବା। ମୁଁ ଚାହୁଁଛି ଦେଖ ପିଲା କେଉଁଠି ଆମେ ଇନସର୍ଟ କରି ଚାହୁଁଛୁ। ମୁଁ ଚାହୁଁଛି ପିଲାମାନେ ଲେଫ୍ଟ ସେଲ୍ ରାଇଟ୍, ଏଇଟା ପିଲାମାନେ ଏଇ ଜାଗାରେ ଗୋଟେ ଇନସର୍ଟ ସେଲ୍ ହଉ। ମୁଁ ଚାହୁଁଛି ପିଲାମାନେ ଓକେ କଲେ ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ପିଲାମାନେ ଆପଣଙ୍କର ଦେଖନ୍ତୁ ପୁରା ଆପଣଙ୍କର ଗୋଟେ କ'ଣ ହେଇଗଲା, ଗୋଟେ ଆପଣଙ୍କର ପୁରା ସେମ୍ ଟୁ ସେମ୍ ଆପଣଙ୍କର ଗୋଟେ ସେଲ୍ଟା ଇନସର୍ଟ ହେଇଗଲା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଇନସର୍ଟ ଚାହିଁଲେ ଆମେ ରୋ ବି କରିପାରିବା, କଲମ୍ ବି କରିପାରିବା, ଆଉ ଇନସର୍ଟ ସିଟ୍ ମଧ୍ୟ ଆମେ କରିପାରିବା, ବୁଝିହେଲା। ଆଉ ଏଠି ସେଇ ସେମ୍ କଥା ଡିଲେଟ୍ ମାନେ ଡିଲେଟ୍ ସେଲ୍ କରିପାରିବା। ଦେଖ, ମୁଁ ଚାହୁଁଛି ଡିଲେଟ୍ ସେଲ୍ କରିବା ପାଇଁ, ଦେଖନ୍ତୁ ଏଠି ପିଲା କ୍ଲିକ୍ କରିବି, ଦେଖ ପିଲାମାନେ, ଓକେ, ଉପରେ ଡିଲେଟ୍ ହେଇଗଲା, ଦେଖ ଡିଲେଟ୍ ହେଇଗଲା। ଓକେ, ଏଇଟା ହେଉଛି ସବୁ ସେଲ୍ର କାମ, ଏଇଟା ହେଉଛି ସବୁ ସେଲ୍ ପିଲାମାନେ। ଏଇ ଯେଉଁ ଆମର କ'ଣ କାମ, ଏଇଟା ହେଉଛି ପିଲାମାନେ ଆମର ଯେଉଁ ଡିଲେଟ୍ ସେଲ୍। ଆପଣ ଚାହିଁଲେ ଡିଲେଟ୍ ସିଟ୍ର କରିପାରିବେ, ଡିଲେଟ୍ ସିଟ୍ କଲମ୍ କରିପାରିବେ, ଡିଲେଟ୍ ସିଟ୍ ମଧ୍ୟ ଆପଣମାନେ କରିପାରିବେ ନା ନାହିଁ। ଆଉ ଦେଇଛି ଏଠି ପିଲାମାନେ ଦେଖନ୍ତୁ, ଦେଇଛି ଫର୍ମାଟ୍ କାମ କ'ଣ, ଫର୍ମାଟ୍ ପିଲାମାନେ ଆପଣଙ୍କର right height, auto fit right, column width, ତାପରେ ଡିଫଲ୍ଟ ୱିଡ୍ଥ, ସବୁ ଯେମିତି ଇଚ୍ଛା ଆପଣ ଏଠି ପିଲାମାନେ ନା ଏଠି ଚୁଜ୍ କରିକି ଆପଣଙ୍କର ସବୁ ଡିଜାଇନ୍ କରିବେ। ଏଟା ମଧ୍ୟ ଆପଣଙ୍କର ଫର୍ମାଟ୍ ଯେଉଁ ଦେଇଛି, ଆମେ ରୋ ହାଇଟ୍ ସେଟିଂ କରିପାରିବା, ଅଟୋ ଫିଟ୍ ରାଇଟ୍ କରିପାରୁଛୁ ଆମେ। ତାପରେ ଦେଖ ପିଲାମାନେ, କଲମ୍ ୱିଡ୍ଥ ଚୁଜ୍ କରିପାରିବା, ତାପରେ auto fit column width choose କରିପାରିବା, ଏଠି ଡିଫଲ୍ଟ ୱିଡ୍ଥ ମଧ୍ୟ ଆମେ ଚୁଜ୍ କରିପାରିବା, ଠିକ୍ ଅଛି। ଆଉ ଅଟୋ ସମରେ କ୍ଲିକ୍ କଲେ ଆମେ ଅଟୋ ସମ୍ ମଧ୍ୟ କରିପାରିବା। ଦେଖ ଅଟୋ ସମ୍ ପିଲାମାନେ, ମୁଁ ଚାହୁଁଛି 1 + 2, 1 + 2। ପିଲାମାନେ ଦେଖନ୍ତୁ, ଏଣ୍ଟର କଲେ କ'ଣ ହେଉଛି ଦେଖିଲେ, ଦେଖିଲେ 3 ଆସିଲା ନାହିଁ। ଓକେ, ତ ଏଠି କ୍ଲିକ୍ କଲେ ପିଲାମାନେ, ମୁଁ ଚାହୁଁଛି ଅଟୋ ସମରେ କ୍ଲିକ୍ କଲି ପିଲାମାନେ, ଏଠି ମୁଁ ଅଛି ଅଟୋ ସମରେ କ୍ଲିକ୍ କରି ଏଠି ଦେଖ ପିଲା ଦେଇଛି ଆପଣଙ୍କ ଏଭାରେଜ୍ କାଢ଼ିବା ପାଇଁ ଚାହୁଁଛି ମୁଁ।
ଦେଖ, ମୁଁ ଚାହିଁପାରିବି କେତେ ଆଭରେଜ୍ କାଢ଼ିବି ପିଲା? ମୁଁ ଚାହିଁବି ଆପଣଙ୍କର 10, ତାପରେ ପିଲାମାନେ 20 ଆଉ 30 ରହିଯିବା ଚାହୁଁଛି ମୁଁ, କେତେ ଆସିବ? ଦେଖ, ଏଣ୍ଟର ମାରିଲେ କେତେ ଆସିବ? ଦେଖନ୍ତୁ, 20 ଆଭରେଜ୍ ଆସୁଛି ପିଲାମାନେ। ଓକେ, 10, 20, 30 କେତେ ହେବ? 30, 30 ମାନେ 30 60 ହେଇଗଲା। ଆଉ 60କୁ 3 ହରଣ କଲେ କେତେ? 20 ଆସୁଛି। ସେମ୍ କଥା। ତାପରେ ଏଠି ଦେଖ ଦେଇଛି ଆପଣ, ଆଉ କ'ଣ ଦେଇଛି? ଅଟୋ ସେମ୍ ଦେଇଛି। ଅଟୋ ସେମ୍ ମାନେ ପିଲା ଏଠି ଗୋଟେ ଦେଇଛି ଆପଣ, ଏଠି କ୍ଲିକ୍ କରିବା ଆମେ। ଏଠି ମୁଁ କ୍ଲିକ୍ କରୁଛି। ତାପରେ କ'ଣ ଦେଖିବା କହିଲେ, ଏଠି ଦେଇଛି ଆପଣଙ୍କର ମାର୍କସ୍। ଦେଖ ପିଲା, ମାର୍କସ୍ ମାନେ କ'ଣ? ମୁଁ ଫର୍ମୁଲା ଲଗାଉଛି, ଦେଖନ୍ତୁ, ଗୋଟେ କରନ୍ତୁ, ମାର୍କସ୍ ଫର୍ମୁଲା ଲଗାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ପିଲା, ମୁଁ ଚାହିଁବି 10, 9, 8 ଆଉ 11 କିଏ ବେଶୀ ବଡ଼? ଦେଖନ୍ତୁ, 10 ପିଲାମାନେ, 9, 8, 7ରୁ କିଏ ବଡ଼? ଦେଖନ୍ତୁ ପିଲା, ଅବଭିୟସଲି 10 ବଡ଼। 10 10 ଆସିବ। ସେଟା ହେଉଛି ମାର୍କସର କାମ ହେଲା। ଏଠି ବହୁତ ସାରା ଫର୍ମୁଲା ଦେଇଛି, ଆପଣ ଲଗେଇ ପାରିବେ। ଆଉ ଫିଲ୍ ମାନେ କ'ଣ? ଫିଲ୍ ଦେବ ପିଲାମାନେ, ଫିଲ୍ ମାନେ ଆପଣ ରାଇଟ୍ରୁ ଫିଲ୍ କରିବେ କି ଡାଉନ୍ରୁ ଫିଲ୍ କରିବେ ନା ପିଲା ଅପ୍ରୁ ଫିଲ୍ କରିବେ, ଲେଫ୍ଟ କରିବେ, ସବୁ କିଛି ଦେଇଛି ଏଠି, ଆପଣ ଫିଲ୍ ମଧ୍ୟ କରିପାରିବେ। ଆଉ ସର୍ଟ ଫିଲ୍ ଗୋଟେ ଭଲ କାମ ଦେଇଛି। ତାକୁ ପରେ କିଛି ନାଁ ଲେଖିଦେଉଛି ମୁଁ, ଦେଖିବା, କିଛି ନାଁ ଲେଖିଦେଉଛି ମୁଁ, ଦିଲୀପ ପିଲାମାନେ, ମିଥୁନ ଲେଖିପାରିବା ପିଲାମାନେ, ଶରତ। ଓକେ, ତାପରେ ଲେଖିପାରିବା ପିଲାମାନେ ଆମେ ଗଗନ। ଓକେ, ଦେଖିବି ପିଲାମାନେ, ଲେଖୁଛି ବିଭାର। ଓକେ, ଦେଖିପାରିବେ ପିଲାମାନେ, ଆପଣଙ୍କର ଲେଖୁଛି ମୁଇଁ ନମାଇ। ଓକେ, ଦେଖନ୍ତୁ ଦେଇଛି କେତେ ନାଁ ହେଲା ପିଲାମାନେ, ଯେଉଁ ନାଁ ସବୁ ଦେଇଛି ଆପଣ ମନେ ରଖନ୍ତୁ। ଦେଇଛି ଆପଣ କ'ଣ ହେଲା? ଦିଲୀପ, ମିଥୁନ, ଶରତ, ଗଗନ। ୟାକୁ ମୁଁ ଚାହିଁବି କ'ଣ, ୟାକୁ ପିଲା ସିଲେକ୍ଟ କରିବି। ୱେଟ୍ କରନ୍ତୁ, ସେଟା ୟାକୁ ପିଲାମାନେ ମୁଁ ସିଲେକ୍ଟ କରି ଚାହିଁବି, ସିଲେକ୍ଟ କରିବାକୁ ଚାହିଁବି। ଓକେ, ଆଉ ତାପରେ ଯିବି କେଉଁଠିକୁ? ତାକୁ ଯିବି ବୋଲେ ଏଇ ଜାଗାକୁ ଯିବି। ଦେଖନ୍ତୁ, ଏଇ ଜାଗାକୁ ଯିବି, ସର୍ଟ ଫିଲ୍ଟର କରିଦେବେ। ମାନେ ମୁଁ ଏ ଟୁ ଜେଡ଼୍ କରିବାକୁ ଚାହୁଁଛି। ଏଠି କ୍ଲିକ୍ କରି ନା ଦେଖନ୍ତୁ, ଏ ଟୁ ଜେଡ଼୍ ମାନେ ବିହାର, ଦିଲୀପ, ଗଗନ, ମିଥୁନ, ନମାଇ, ଶରତ। ଦେଖନ୍ତୁ, ଆପଣ ଚାହିଁଲେ ଏସବୁ ମଧ୍ୟ ଆପଣ ଦେଖନ୍ତୁ, ଚାହିଁଲେ ମୁଁ ପିଲାମାନେ ଏଠି ଜେଡ୍ ଟୁ ଏ କରି ଜେଡ୍ ଟୁ ଏ କରିପାରିବି। ଦେଖନ୍ତୁ, ଉପରେ ପ୍ରଥମେ ଶରତ ଆସିବ, ତାପରେ ନମାଇ ଆସିବ, ତାପରେ ମିଥୁନ ଆସିବ, ତାପରେ ଆପଣଙ୍କର ଗଗନ, ତାପରେ ଦିଲୀପ, ତାପରେ ବିଭାର ଆସିବ। ଆପଣ ଚୁଜ୍ କରି ଫାଇଣ୍ଡ ରିପ୍ଲେସ୍ ଦେଖ ପିଲା, ଫାଇଣ୍ଡ ଆଉ ସିଲେକ୍ଟ। ମୁଁ ଚାହିଁଲେ ପିଲା ଫାଇଣ୍ଡ ବି କରିପାରିବି। ଫାଇଣ୍ଡ ମାନେ ଦେଖନ୍ତୁ, ମୁଁ ଚାହୁଁଛି, ମୁଁ କୁଆଡ଼େ ଅଛି, ମୁଁ ଚାହୁଁଛି ଦିଲୀପ ପିଲାମାନେ, ଦିଲୀପକୁ ଚାହୁଁଛି, DILLIP। ତାପରେ ଦେଖ ପିଲାମାନେ, ଏଠି ଫାଇଣ୍ଡ ନେକ୍ସଟ କରିବି ହେଲା, ଫାଇଣ୍ଡ ଅଲ୍ କରିଦେବି। ପିଲା ଗୋଟେ ଜାଗାରେ କେତେ ଜଣ ଦେଖାଯାଉଛି ଦେଖେଇଦେବ ଆପଣଙ୍କୁ, ଯେଉଁଠି ଦେଖ ଦେଖେଇଦେବ। ଓକେ, ମୁଁ ଚାହୁଁଛି ପିଲାମାନେ ଏଠି ଦିଲୀପ ଜାଗାରେ ପିଲା ରିପ୍ଲେସ୍ କରିବି। କ'ଣ ଦିଲୀପ ଜାଗାରେ ରିପ୍ଲେସ୍ କରିବାକୁ ଚାହୁଁଛି? ମୁଁ ଚାହିଁବି ପିଲା ଦିଲୁ। ଦେଖନ୍ତୁ, ଏଠି ବୋଲେ ଫାଇଣ୍ଡ ନେକ୍ସଟ, ଫାଇଣ୍ଡ ଅଲ୍, ତାପରେ ରିପ୍ଲେସ୍ ଅଲ୍। ରିପ୍ଲେସ୍ ଅଲ୍ କରିଦେଲେ ଆପଣ ଦେଖନ୍ତୁ ଏଠି। ଓକେ, ଦେଖନ୍ତୁ ପିଲା, ଏଠି ଦେଖ ଦିଲୁ ହେଇଗଲା, ଦିଲୀପ ଜାଗାରେ ଦିଲୁ ହେଲା ନା? ଏଟା ହେଉଛି ଆପଣ ରିପ୍ଲେସ୍ର କାମ, ବୁଝିହେଲା? ଆଉ କିଛି ନାହିଁ ଏଠି ହେଲା, ମନେ ରଖନ୍ତୁ। ତାପରେ ଆମେ ଇନସର୍ଟକୁ ଯିବା। ଇନସର୍ଟରେ କ'ଣ ସବୁ ଅଛି ଦେଖ। ପିଭଟ୍ ଟେବଲ୍ କିଛି, ପିଭଟ୍ କ୍ଲିକ୍ କଲେ ପିଲାମାନେ ଆପଣ ଟେବୁଲ୍ ମାନେ କେତେ ଚାହୁଁଛ, ମାନେ ଦରକାର ନାହିଁ, କେତେ ୟୁଜ୍ ହେଉନି, ମେନଲି ଆମେ ୟୁଜ୍ କରିବା ନାହିଁ ଏହାକୁ। ତାପରେ ଦେଇଛି ପିଲାମାନେ, ଏଠି ଦେଖୁଛି ରିକମେଣ୍ଡ ପାୱାର ଛାଡ଼ନ୍ତୁ। ଟେବୁଲ୍ ଏଠି ଗୋଟେ ଭଲ ଅପସନ୍ ଦେଇଛି, ଟେବୁଲ୍ ଦେଇଛି ଅପସନ୍, ଗୋଟେ ଭଲ ଟେବୁଲ୍ ଅପସନ୍ ଦେଇଛି। ଦେଖନ୍ତୁ, ଏଠି କ୍ଲିକ୍ କଲେ କ'ଣ ପାଇଁ ଦେଖନ୍ତୁ ଦେଇଛି ଟେବୁଲ୍ ଅପସନ୍ ହେଲା। ମୁଁ ଚାହିଁଲେ ଆପଣଙ୍କ ଟେବୁଲ୍ ଅପସନ୍ ମଧ୍ୟ ଏଠି ଓକେ କରିପାରିବି। ଦେଖନ୍ତୁ, ଟେବୁଲ୍ ହେଇଗଲା, ଟେବୁଲ୍ ଗୋଟେ ହେଇଗଲା ପିଲାମାନେ। ଏଠି ଦେଖନ୍ତୁ, ସେ ଟେବୁଲ୍ ହେଇଗଲା। ଓକେ, ତାପରେ ଏଠି ପିଲାମାନେ ମୁଁ ଯିବି ଇନସର୍ଟକୁ, ଆଉ ଏଠି ଟେବୁଲ୍ ବି କରିବା, ଟେବୁଲ୍ ବି କରିପାରିବା ଆମେ ହେଲା। ମୁଁ ରଖନ୍ତୁ ପିକ୍ଚର ମଧ୍ୟ, ମୁଁ ପିକ୍ଚର ମଧ୍ୟ ପିଲା ଇନସର୍ଟ କରିବି। ମୁଁ ଯିବି, ଦେଖନ୍ତୁ, ଏଠି କ୍ଲିକ୍ କରିବି। କ'ଣ କ୍ଲିକ୍ କରିବି କହିଲେ, ୱେଟ୍ କରନ୍ତୁ। ଏଠି ମୁଁ ପିକ୍ଚରକୁ ଯିବି, ତାପରେ ଏଠି ଇନସର୍ଟ କରିବି। ମୁଁ ଚାହୁଁଛି ଏଠି ଇନସର୍ଟ କରିବା ପାଇଁ ନା, ମୁଁ ପିକ୍ଚରକୁ ଯିବି, ତାପରେ ମୁଁ ଯିବି ଆମର ଦିସ୍ ପିସିକୁ। ତାପରେ ଆପଣଙ୍କ ଏଠି କ୍ଲିକ୍ କରିକି ମୁଁ ନା ଏହାକୁ କ'ଣ କରିବି କହିଲେ, ମୁଁ ୟାକୁ ପିଲାମାନେ ମୁଁ ଆମର ୟାକୁ ଇନସର୍ଟ କରିବି। ଆସିଲା କି? ଦେଖନ୍ତୁ, ଆସିଲା କି ନାହିଁ? ମୁଁ ଟିକେ ଜୁମ୍ କମ୍ କରିଦେଉଛି ଆପଣଙ୍କର। ଓକେ, ଦେଖିଲେ ଆସିଲା କି ନାହିଁ ପିଲାମାନେ? ଏଇଟା ହେଉଛି ଆପଣଙ୍କର ଜୁମ୍ କଥା କହୁଛୁ ଆମେ। ଏଟାକୁ ଚାହିଁଲେ ବଡ଼ କି ଛୋଟ, ବଡ଼ ଛୋଟ ଛୋଟ କରିଦେଉଛି। ଓକେ, କ'ଣ ପାଇଁ ହେଉନି? ଛୋଟ। ଆଉ ଏଇଟା ହେଉଛି ଆପଣ ଫଟୋ ଯେଉଁ ଇନସର୍ଟ କରିଥିଲେ ଆମେ, ବୁଝିଲା? ଏଇଟା ଫଟୋ ଇନସର୍ଟ କରିଥିଲେ। ତାପରେ ଦେଖନ୍ତୁ, ନେକ୍ସଟ ଆସୁଛି କ'ଣ ପାଇଁ। ନେକ୍ସଟ ଆମେ ଯିବା ଆମର ଯେଉଁ ଯିବା ଇନସର୍ଟ ଗଲା ପରେ ତାପରେ ପିଲାମାନେ ଆମେ ସେଭ୍କୁ ଯିବା। ସେଭ୍ ମାନେ କ'ଣ? ୟାକୁ ମୁଁ ଡିଲିଟ୍ କରିଦେଉଛି, ଗୋଟେ କରନ୍ତୁ। ତାପରେ ସେଭ୍ର କାମ କ'ଣ? ସେଭ୍ର କାମ କ୍ଲିକ୍ କରି ଦେଖନ୍ତୁ କ'ଣ ହେଉଛି। ମୁଁ ଟିକେ ଆପଣ ଜୁମ୍ କରି ଦେଖାଉଛି ପୁଣି। ଏଠି ସେଭ୍ରେ କ୍ଲିକ୍ କଲେ କ'ଣ ହେବ? ଏଠି ବହୁତ ସେଭ୍ ଅଛି। ସେଭ୍ ଆମେ ଚାହିଁବେ, ମୁଁ ଚାହୁଁଛି, ମୁଁ ଏଇ ସେଭ୍କୁ ଚାହୁଁଛି ପିଲା, ଏଇ ସେଭ୍କୁ ଚାହୁଁଛି ମୁଁ। ଏଠି ଡ୍ରାଗ୍ କରିପାରିବି, ଡ୍ରାଗ୍ କରିବାକୁ ଡ୍ରାଗ୍ କରିପାରିବି। ଓକେ, ଏକୁ ଚାହିଁଲେ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲେ ତାପରେ ଫର୍ମାଟ୍ ଆସିବ। ଫର୍ମାଟ୍ ଏଟା କ୍ଲିକ୍ କଲେ ଗୋଟେ ଫର୍ମାଟ୍ ଅପସନ୍ ନୂଆ ଆସିବ ହେଲା। ଏଠି ପ୍ରି ଡିଜାଇନ୍ ଗୋଟେ କିଛି ଦେଇଛି, ଆମେ ତାକୁ ଚାହିଁ ପିଲାମାନେ ଚାହିଁଲେ ମୁଁ ଏଇ କଲର୍ ଚାହୁଁଛି, ଏଇ କଲର୍ ଦେବା ପାଇଁ ମୁଁ ଚାହୁଁଛି, ଏଇ କଲର୍ ଦେବା ପାଇଁ ଏଇ କଲର୍ ବି ଆସିଯିବ। କ'ଣ ଆସିଗଲା? ମୁଁ ଚାହୁଁଛି ପିଲାମାନେ ଏଇ କଲର୍ ଦେବା ପାଇଁ, କଳା ବି ହେଇଯିବ। ମୁଁ ଚାହୁଁଛି ଏଇଟା ଦେବା ପାଇଁ, ହେଇଯିବ ଆରାମସେ। ମୁଁ ଚାହୁଁଛି ଏଟା ବି ହେଇଯିବ। ଯେଉଁଟା ଆପଣ କରି ଚୁଜ୍ କରିପାରିବେ। ଏଟା ପିଲାମାନେ ଏଠି ସେଭ୍ ଫେଲ୍, ଏଠି ମୁଁ କ୍ଲିକ୍ କରି ମଧ୍ୟ ଆପଣ ମୋର କଲର୍କୁ ଯିବେ। ଏଠି ପୁରା କଲର୍ ମଧ୍ୟ ଆପଣଙ୍କ ଇଚ୍ଛା ଅନୁଯାୟୀ ଚୁଜ୍ କରିପାରିବେ। ଯେଉଁଠି ଆପଣ ଇଚ୍ଛା, ଯେଉଁ କଲର୍ ଚାହିଁବେ ସେ କଲର୍ ଆପଣ ଚୁଜ୍ କରିପାରିବେ, ଆପଣଙ୍କ ଇଚ୍ଛା ଅନୁଯାୟୀ କରିପାରିବେ। ଆଉ ଏଇଟା ଦେଖନ୍ତୁ କେତେ ଯେମିତି ଇଚ୍ଛା ସେମିତି କରିପାରିବେ। ଏଇଟା ପିଲାମାନେ ଆପଣଙ୍କର ଟେକ୍ସଟ ବକ୍ସର କାମ, ଟେକ୍ସଟ ବକ୍ସ କହୁଛି ଆମର ଯେଉଁ ସେଭ୍ର କାମ, ଠିକ୍ ଅଛି।
ବୁଝିଲା? ମୁଁ ଆଉ ଡିଲିଟ୍ କରିଦେଉଛି, ଆଉ ଗୋଟେ ଠିକ୍ କରିଦେବା ଆମେ। ଦେଖନ୍ତୁ ପିଲାମାନେ, ଇନସର୍ଟକୁ ଯିବି, ତାପରେ ମୁଁ ଆଉ ଗୋଟେ ସେପ୍କୁ ଯିବି। ଆଉ ଏଠି ଆପଣ ଦେଇଛି, ଏଠି ମୁଁ କ୍ଲିକ୍ କରି ଦେଖ, ଏଇ ଫଟୋ ଚାହୁଁଛି ନା, ଏଇ ଫଟୋ ଚାହୁଁଛି। ଦେଖନ୍ତୁ, ଏପରେ ଡ୍ରାଗ୍ କରିଦେବି, ବାସ୍ କାମ ଶେଷ ହେଇଯିବ। ଆସିଲା ମାନେ ଏଠୁ ପିଲା ମୁଁ ଚୁଜ୍ କରି ପୁଣି ଲାଲ କଲର୍ କରିଦେବି, ବାସ୍ ଲାଲ କଲର୍ ବି ହେଇଯାଇପାରିବ। ଯେମିତି ଆପଣ ଚାହୁଁଛେ। ପିଲାମାନେ ଯେଉଁ ଶାଗ ଦେଖାଉଛି ନା, ଏହାକୁ ମୁଁ ଚାହିଁବି ଅଲଗା କଲର୍ କରିବା ପାଇଁ, ଏଠି କ୍ଲିକ୍ କରି ଆମେ ତାକୁ ହଳଦିଆ ବି କରିପାରିବା, ଆମର ଇଚ୍ଛାରେ କରିପାରିବା। ଯେମିତି ଇଚ୍ଛା ସେମିତି ଆପଣମାନେ ଏହାକୁ କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ କରିପାରିବେ। ହେଲା, ଏଇଟା ହେଉଛି ଆପଣଙ୍କର ସେପ୍ର କାମ। ଆଉ ଗୋଟେ ରହିଲା କ'ଣ ପିଲାମାନେ, ଆଉ ଗୋଟେ ଦେଇଛି ଆପଣଙ୍କର ଯେ ଆଇକନ୍। ଆଇକନ୍ କାରଣ ପିକ୍ଚର ବୋଲେ ଅନଲାଇନ୍ ପିକ୍ଚର ମାନେ କ'ଣ? ଅନଲାଇନ୍ ପିକ୍ଚର ମଧ୍ୟ ଆମେ ଇନସର୍ଟ କରିପାରିବା। ମୁଁ ଚାହୁଁଛି ଗୋଟେ ପିକ୍ଚର ଇନସର୍ଟ କରିବା ପାଇଁ, ମୁଁ ଗୋଟେ ଯାଉଛି ଗୋଟେ ଡଗ୍ର ପିକ୍ଚର ଇନସର୍ଟ ହେବ, ଡଗ୍, DOG ହେଲା। ମୁଁ ଲେଖିବି DOG। ଦେଖନ୍ତୁ ଡଗ୍ ପିଲାମାନେ, ଏଣ୍ଟର ମାରିବି। ମୁଁ ଚାହୁଁଛି ପିଲା କେଉଁ ଫଟୋ ଦେବା ପାଇଁ, ଏ ଫଟୋ ଦେବାକୁ ଚାହୁଁଛି। ଦେଖନ୍ତୁ, ଏ ଫଟୋକୁ ମୁଁ ଇନସର୍ଟ କରିବାକୁ ଚାହୁଁଛି ନା। ଡବଲ୍ କ୍ଲିକ୍ କରିବା, ଆନ୍ସର୍ ହେଇଯିବ। ଆଉ ଡବଲ୍ କ୍ଲିକ୍ କରିବେ, ଆନ୍ସର୍ ହେବ। ଆଉ ଦେଖନ୍ତୁ ପିଲାମାନେ, ଏଟାକୁ ଆସିଗଲା ନା। ମୁଁ ଟିକେ ଜୁମ୍ କମ୍ କରିଦେଉଛି। ପିଲା, ଆସିଲା ଫଟୋ ତ ନା ନାହିଁ? ଦେଖନ୍ତୁ, ଏଇଟା ହେଉଛି ଅଣ୍ଡା ପିଲାମାନେ, ହେଉଛି ସେଇ ଆମର ଆମେ ଆପଣ ଯେଉଁ ଫଟୋ, ଆମେ ଫଟୋ ହେଉଛି କ'ଣ, ଏଇଟା ହେଉଛି ଆପଣଙ୍କର ସେଇ ଅନଲାଇନ୍ ପିକ୍ଚର କାମ। ତାପରେ ଦେଖ, ଇନସର୍ଟକୁ ଯିବା ପିଲାମାନେ। ତାପରେ ଦେଇଛି ସେଭ୍ ଗଲା, ତ ଆଇକନ୍ ଦେବ। ଆଇକନ୍ର କାମ କ'ଣ? ଆଇକନ୍ ମଧ୍ୟ ଆମେ ଏଠି ଆଇକନ୍ କ୍ଲିକ୍ କଲେ ନା, ବହୁତ ସାରା ଆଇକନ୍ ପିଲାମାନେ ଦେଇଛି, ଆଇକନ୍ ମଧ୍ୟ ଆମେ ଇନସର୍ଟ କରିପାରିବା। ମୁଁ ଚାହୁଁଛି ଏଇ ଯେଉଁ ଚାହୁଁଛି ମୁଁ ଏଇ ଆଇକନ୍ ଦେବା ପାଇଁ ନା, ମୁଁ ପୁରା ଚାହୁଁଛି କେଉଁ ଆଇକନ୍ ଦେବା ପାଇଁ ଚାହୁଁଛି କହିଲେ, ଏଇ ଯେଉଁ ଡ୍ରମ୍ ଆଇକନ୍ ଦେବାକୁ ଚାହୁଁଛି। ଇନସର୍ଟ କରିଦେବି, ବାସ୍ କାମ ସରିଯିବ। ଡ୍ରମ୍ ଆଇକନ୍ ବି ଆସିଗଲା। ଓକେ, ଯେମିତି ଚାହିଁବେ ସେଇ ଡ୍ରମ୍ ଆଇକନ୍ ପିଲାମାନେ ଆମେ କଲର୍ ବି ଚୁଜ୍ କରିବା, କଲର୍ ବି ଚୁଜ୍ କରିପାରିବା। ଡ୍ରମ୍ ଆଇକନ୍ ଦେଖନ୍ତୁ କେମିତି ଆସୁଛି କଲର୍। ଆମେ ଯେମିତି ଚାହିଁବା ସେମିତି କଲର୍ ଚୁଜ୍ କରିପାରିବା। ପରେ ତା ପିଲାମାନେ ଗ୍ରାଫିକ୍ସ ଆଉଟଲାଇନ୍ ମଧ୍ୟ ମୁଁ ଲାଲ କରିପାରିବି। ଦେଖନ୍ତୁ, ଲାଲ କରିପାରିବି। ଯେମିତି ଇଚ୍ଛା ଆପଣ ଇଚ୍ଛା ଅନୁସାରେ କରିପାରିବେ। ଆଉ ଓକେ, ଏଇଟା ହେଉଛି ଆପଣଙ୍କର କ'ଣ, ଏଇଟା ହେଉଛି ମାନେ ଯେଉଁ ଇନସର୍ଟର କାମ। ତାପରେ ଦେଖ ପିଲାମାନେ, ଦେଇଛି ଆପଣ 3D model. ଦେଖ, 3D model ବହୁତ ସାରା ଡିଭାଇସ୍ ଆଉ ଷ୍ଟକ୍ 3D model. ଦେଖ ପିଲା, କ୍ଲିକ୍ କରିବା, ଦେଖିବା କେଉଁ ସବୁ ମଡ଼େଲ୍ ଅଛି। ମୁଁ ଚାହୁଁଛି ପିଲାମାନେ, ଏଇ ଯେଉଁ ଛୁଆ ଅଛି ନା, ଏଇ ଯେଉଁ ଅଛି, ଇଏ ପିଲା ଆସିବ, ନାଚ ଠିକ୍ ହେଲା, ଆସୁ ନାଚ ପିଲାମାନେ। ଇଏ ତାକୁ ମୁଁ ଡାକିବି, ଇଏ ଆସିବ, ଇଏ ଆସିବ, ଇଏ ଆସିବ। ଆଉ ପିଲା ଇନସର୍ଟ କରିଦେବା। ବହୁତ ପ୍ରକାର ଜିନିଷ ଦେଇଛି, ଆପଣ ଯେମିତି ଜିନିଷକୁ ଚାହିଁବେ ଏଠି ଇନସର୍ଟ କରିବେ, ଆପଣ ଇଚ୍ଛା ଅନୁସାରେ ଇନସର୍ଟ କରିପାରିବେ। ପିଲାମାନେ ଦେଖନ୍ତୁ, ଏଠି ମୁଁ ଚାହୁଁଛି, ଦେଖନ୍ତୁ, ଏହାକୁ ଚାହୁଁଛି, ଏ କ୍ଲିକ୍ କଲେ ପିଲା କ'ଣ ହେବ କହିଲେ, କ୍ଲିକ୍ କଲେ ପିଲା ଏମିତି ହଲିବ ଇଏ। ଦେଖନ୍ତୁ, ଆପଣ ଯେମିତି ଇଚ୍ଛା ସେମିତି ଭୁଲି ପାରିବେ, ଯେମିତି ଇଚ୍ଛା ସେମିତି ବୁଲି ପାରିବେ। ୟାକୁ ପିଲା କହୁଛୁ କ'ଣ, ୟାକୁ ଆମେ କହୁଛୁ 3D model ହେଲା, ଆମେ କହୁଛୁ 3D model. ଯେମିତି କହିବା ସେମିତି ଯିବ ଇଏ, ଯେମିତି କହିବା ତାକୁ ବଡ଼ ବଡ଼ ବି କରିପାରିବା ପିଲା, ବଡ଼ ବି କରିପାରିବେ, ଆପଣଙ୍କ ଇଚ୍ଛାରେ ବଡ଼ ବି କରିପାରିବେ। ଦେଖନ୍ତୁ, ବଡ଼ ବି କରିପାରିବେ। ଆଉ ମୁଁ ଚାହୁଁଛି ଘୁରିବା ପାଇଁ, ଦେଖନ୍ତୁ, ଘୁରି ପାରିବେ ଆରାମସେ। ତାକୁ କ'ଣ ଏଇଟା 3D model କୁହାଯାଏ, 3D model କୁହାଯାଏ ନା, ଏଇଟା 3D model ନା। ଆଉ ଏଇଟା 3D model ହେଇଗଲା। ତାପରେ ଦେଖ, ଆଉ ଦେଇଛି କ'ଣ, ଏଠି ଚାହିଁଲେ ପିଲାମାନେ ଚୁଜ୍ ବି କରିପାରିବେ, ଅଲଗା ଚୁଜ୍ କରିବେ, ଯେମିତି ଇଚ୍ଛା କରିପାରିବେ। ଦେଖନ୍ତୁ, ଯେମିତି ଇଚ୍ଛା ସେମିତି ଦେଇପାରିବେ ନା। ଏଠି ବହୁତ ସାରା ଅପସନ୍ ଅଛି, ଯେମିତି ଆପଣ ଦେଖିବେ ତାକୁ ଯେମିତି ଦେଖିବେ ଦେଖିପାରିବେ, ଯେମିତି ଦେଖିବେ ଦେଖିପାରିବେ। ଏଇଟା ହେଉଛି କ'ଣ 3D model କୁହାଯାଇଥାଏ ହେଲା। ମୁଁ ଚାହୁଁଛି ଏମିତି କରିବା ପାଇଁ। ଓକେ, ପୁଣି ଇନସର୍ଟକୁ ଯିବା ଆମେ। ତାପରେ ଦେଖ ପିଲାମାନେ, ସ୍ମାର୍ଟ ଆର୍ଟ। ଦେଖ ପିଲା, ଯେଉଁ ସ୍ମାର୍ଟ ଆର୍ଟ ବହୁତ ଥର ମୁଁ କହିଥାଏ, ଏଇଟା ମୁଁ ସବୁ ଡିଲିଟ୍ କରିଦେଉଛି। ଦେଖନ୍ତୁ, ସବୁ ଡିଲିଟ୍ କରିଦେଉଛି, ଡିଲିଟ୍ ମାରି ସବୁ ଡିଲିଟ୍ ହେଇଯିବ। ଓକେ, ଦେଖନ୍ତୁ, ସ୍ମାର୍ଟ ଆର୍ଟ କାମ କ'ଣ? ପୁଣି ଯିବା ସ୍ମାର୍ଟ ଆର୍ଟ କାମ, ସ୍ମାର୍ଟ ଆର୍ଟ କାମ କହୁଛି ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ଓକେ, ଆମେ ଯିବା ସ୍ମାର୍ଟ ଆର୍ଟକୁ ପିଲା, ଏଠି କ୍ଲିକ୍ କରିବା। ଦେଖନ୍ତୁ, ଏଠି ବହୁତ ସାରା ସ୍ମାର୍ଟ ଆର୍ଟ ଦେଉଛି ପିଲା। ସାଇକେଲ ମାନେ ଦେଖ ପିଲା, ମୁଁ ଚାହୁଁଥିଲି ଏଇ ସ୍ମାର୍ଟ ଆର୍ଟକୁ, ମୁଁ ଚାହୁଁଛି ମୁଁ ଏଇ ସ୍ମାର୍ଟ ଆର୍ଟକୁ ଇନସର୍ଟ କରିବା ପାଇଁ କି ମୁଁ ଚାହୁଁଛି ପିଲା ୟାକୁ ଇନସର୍ଟ କରିବା ପାଇଁ ଚାହୁଁଛି। ଦେଖ ପିଲା, ଇନସର୍ଟ ମାରିଦେବି ହେଲା। ଲେଖିବା କ'ଣ ଲେଖିବା ପିଲା, ଲେଖିପାରିବେ ଟାଇଗର, ଟାଇଗର ଖାଉଛି ମାନେ ଟାଇଗର। ଏଠି ପିଲାମାନେ ଟାଇଗର ଖାଉଛି କ'ଣ, କୁକୁଡ଼ାକୁ ଖାଉଛି, କୁକୁଡ଼ା। ଓକେ, କୁକୁଡ଼ା ଖାଉଛି ପିଲାମାନେ, ଆମର ଲେଖିପାରିବା ଆମେ କୁକୁଡ଼ା ଖାଉଛି ପିଲାମାନେ, ଆପଣଙ୍କର ଜୀବ ଖାଉଛି, ଗୋଟେ ଏକ୍ଜାମ୍ପଲ୍ ଭାବନ୍ତୁ। ଆଉ ଜୀବ ଖାଉଛି ପିଲାମାନେ, ଆପଣ ଖାଉଛି ପିଲାମାନେ, ମୂଷା ଖାଉଛି, ମୂଷା ଖାଉଛି, ମୂଷା ଖାଉଛି ପିଲା କିଏ ମୂଷା ଖାଉଛି ପିଲାମାନେ, ଆମର କ୍ୟାଟ୍ ଖାଉଛି। ବାସ୍, ଦେଖନ୍ତୁ, ଏଇଟା ଗୋଟେ ଆପଣ କ'ଣ, ଏଇଟା ଗୋଟେ ଆପଣଙ୍କର ପିଲାମାନେ ଆମେ ଗୋଟେ କ'ଣ ଗୋଟେ ସିମ୍ପଲ୍ ହିସାବରେ ଆମେ ଗୋଟେ ଗ୍ରାଫିକ୍ସ କରିବୁ, ଗ୍ରାଫିକ୍ସ କରିପାରୁଛୁ ନା ନାହିଁ। ୟାକୁ ପିଲା ମୁଁ ଚାହିଁଲେ ୟାକୁ ନା ମୁଁ ଅଲଗା କଲର୍ ବି ଏଠି ବହୁତ ସାରା କଲର୍ ଚୁଜ୍, ଆପଣ ଇଚ୍ଛା ଅନୁସାରେ ଚୁଜ୍ କରିପାରିବେ। ବହୁତ ସାରା ଡିଜାଇନ୍ ଦେଇଛି, ଏଠି କ୍ଲିକ୍ କରିବା, ଯେମିତି ଇଚ୍ଛା ଆପଣ ସେମିତି ଡିଜାଇନ୍ କରିପାରିବେ ଫ୍ରେଣ୍ଡ। ସେଠି ଯେମିତି ଇଚ୍ଛା ସେମିତି କରିପାରିବେ, ଆପଣ ଇଚ୍ଛା ଅନୁସାରେ ଏଠି କଲର୍ ଚୁଜ୍ କରିପାରିବେ। ତାପରେ କଲର୍ ସାଇଜ୍ ମଧ୍ୟ ହେଉଛି, ଅଲଗା ଅଲଗା କଲର୍ ମଧ୍ୟ ଦେଇପାରିବା ଆପଣଙ୍କ ଇଚ୍ଛା ଅନୁଯାୟୀ। ପୁରା ଆପଣଙ୍କ ଇଚ୍ଛା, ଆପଣଙ୍କ ଯେମିତି ଇଚ୍ଛା ସେମିତି, ଯେମିତି ଆପଣଙ୍କ ଇଚ୍ଛା ସେମିତି ହିଁ କରିପାରିବେ। ଏଠି କିଛି କାହାର ଲେନଦେନ ନାହିଁ। ଫର୍ମାଟ୍କୁ ଯିବା ପୁଣି। ଦେଖ ପିଲା, ଏଠି ବହୁତ ସାରା ଅପସନ୍, ଯେମିତି ଇଚ୍ଛା ସେମିତି ଆମେ କରିପାରିବା ଫ୍ରେଣ୍ଡ, ସବୁ କରିପାରିବା ହେଲା। ମନେ ରଖନ୍ତୁ, ଏଇଟା ହେଉଛି ସେ ସ୍ମାର୍ଟ ଆର୍ଟର କାମ ହେଲା।
ୟାକୁ ଚାହୁଁଛି ଡିଲିଟ୍ କରିବା ପାଇଁ, ମୁଁ ଡିଲିଟ୍ କରିଦେବି, କିଛି କଥା, ଡିଲିଟ୍ ମାରିଦେଉଛି। ତାପରେ ପୁଣି ଇନସର୍ଟକୁ ଯିବି। ତାପରେ ଦେଖନ୍ତୁ, ଦେଇଛି ଏଠି ଆପଣ ପିଲା ଦେଇଛି କ'ଣ ସ୍କ୍ରିନସଟ୍। ମୁଁ ତାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବି। ଆଉ ଟିକେ ଜୁମ୍ କରିଦେଉଛି ମୁଁ ଆପଣଙ୍କ ପାଇଁ। ଦେଖନ୍ତୁ, ସ୍କ୍ରିନସଟ୍ ମଧ୍ୟ ମୁଁ ସ୍କ୍ରିନସଟ୍ ମଧ୍ୟ ଏଠି ନେଇପାରିବି। ହେଲା, ଯେଉଁ ସ୍କ୍ରିନସଟ୍ ଅଛି ବୋଲେ ଇନସର୍ଟ ମଧ୍ୟ କରିପାରିବି। ଛାଡ଼ନ୍ତୁ, ମୁଁ କେଉଁଟା ଚାହୁଁଛି, ମୁଁ ସେଇ ସ୍କ୍ରିନସଟ୍ ମଧ୍ୟ ନେଇପାରିବି। ଛାଡ଼ନ୍ତୁ, ଏତେ କଥା ନାହିଁ ୟାକୁ। ତାପରେ ଦେଖନ୍ତୁ, ଦେଶ ଦେଇଛି କ'ଣ। ତାପରେ ଦେଇଛି ଆପଣଙ୍କର ଏଠି ଦେଇଛି ଗେଟ୍ ଇନ୍। ଗେଟ୍ ଇନ୍ର କାମ କିଛି ନାହିଁ, ଗେଟ୍ ଇନ୍ର କାମ କିଛି କାମ ନାହିଁ, ଏଇଟା ମନେ ରଖନ୍ତୁ। ଆଉ ଭିଜୁଆଲ୍ ଡାଟା, ଭିଜୁଆଲ୍ ଏଇଟା କ'ଣ? ଏଇଟା ଆପଣଙ୍କ ମେନଲି ଦେଖାଯିବ। ଏଇଟା କେଉଁଠି କ'ଣ ଦେଖାଯାଉଛି ଦେଖିବା ଟିକେ। ବାସ୍, ଏଇଟା ପିଲା ସି ଡିଟେଲ୍ସ ନା। ଓକେ, ଏଠି ପୁରା କିଛି ଦରକାର ନାହିଁ, ଏଠି ଆମର ସବୁ ଲୋଡ଼ ହେଇଯାଉଛି, କିଛି ଦରକାର ନାହିଁ ଏଇଟା, ଛାଡ଼ନ୍ତୁ। ଏଇଟା କିଛି ଦରକାର ନାହିଁ, ଏଇଟା ନା କିଛି ଦରକାର ନାହିଁ, ଛାଡ଼ନ୍ତୁ। ଏଇଟା ପିଲାମାନେ କିଛି ଦରକାର ନାହିଁ, ଆମେ ମୁଁ ବ୍ୟାକ୍ ଡିଲିଟ୍ କରିଦେଉଛି। ଓକେ, ତାପରେ ଦେଖ ପିଲାମାନେ, ଦେଇଛି କ'ଣ ଆପଣଙ୍କ ଦେଇଛି ବିଙ୍ଗ ମ୍ୟାପ୍। ଆପଣ ମ୍ୟାପ୍ ମଧ୍ୟ ଆମେ ଇନସର୍ଟ କରିପାରିବା। ମ୍ୟାପ୍ ମଧ୍ୟ ପିଲା ଇନସର୍ଟ ଚାହୁଁଛି ଗୋଟେ ଏଠି କ'ଣ ଇନସର୍ଟ, ୱେଟ୍ କରନ୍ତୁ। ହଉ, ଟ୍ରଷ୍ଟ this and in ପିଲାମାନେ ବିଗ୍ ମ୍ୟାପ୍ ମଧ୍ୟ ଚାହିଁଲେ ଏଠି ମ୍ୟାପ୍ ମଧ୍ୟ ଆମେ ପିଲାମାନେ ଏଠି କ'ଣ ଏଠି ମଧ୍ୟ ଏଠି ଆସିଲା। ଦେଖନ୍ତୁ, ମ୍ୟାପ୍ ଓପନ୍ ହେବ, ମ୍ୟାପ୍ ଓପନ୍ ହେବ। ଆଉ ଟିକେ ଲୋଡ଼ିଂ ଲେଖୁଛି, କାହିଁକି କହିଲେ ମ୍ୟାପ୍ଟା ଲୋଡ଼ ହେବା ପାଇଁ ଲେଟ୍ ସମୟ ଲାଗିଥାଏ ନା, ସମୟ ଲାଗିଥାଏ ଟିକେ ମ୍ୟାପ୍ଟା ଲୋଡ଼ ହେବା ପାଇଁ। ତାପରେ ଆପଣ ଲୋଡ଼ ହେଇଯିବ, ଅଟୋମେଟିକ୍ ଲୋଡ଼ ହେଇଯିବ ଇଏ। ଦେଖନ୍ତୁ, ମ୍ୟାପ୍ ଆସିଗଲା ନା ପିଲାମାନେ, ଆପଣଙ୍କର ଆସିଗଲା। ଏଠି ପିଲା ମୁଁ ସର୍ଚ୍ଚ ମାରିବି କ'ଣ, ମୁଁ ଆପଣ ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱର ଏଇଠି ଆଉ ଦେଖନ୍ତୁ, ଭୁବନେଶ୍ୱର ଅଛି ନା ନାଇଁ? ଏଠି ପିଲାମାନେ ମୁଁ କ'ଣ କରିବି, ଦେଖ ପିଲାମାନେ, ଦେଇଛି ଆପଣଙ୍କର ଯେଉଁ ଜାଗା ଥିବେ ଆପଣ ସେଇ ଜାଗା ପିଲାମାନେ ଏଠି ଇନଷ୍ଟଲ୍ କରିବେ। ମୁଁ ମୋ ଜାଗା କେଉଁଠି ଦେଖନ୍ତୁ, କେଉଁ ଜାଗା ମୁଁ ରହୁଛି। ଓକେ, ଦେଖନ୍ତୁ ଏଠି ପିଲାମାନେ ସବୁ ଯେମିତି ଚାହିଁବେ ମ୍ୟାପ୍ ମଧ୍ୟ ଇନଷ୍ଟଲ୍ କରିପାରିବେ, ଆପଣ ଇଚ୍ଛା ଅନୁଯାୟୀ ମ୍ୟାପ୍କୁ ଇନଷ୍ଟଲ୍ କରିବେ। ଆଉ ଓକେ, ଏଠି ପିଲାମାନେ ମୁଁ ପିଲାମାନେ ଏଠି ସ୍ଲୋ ବି କରିପାରିବେ। ଏଠି ମୁଁ କ୍ଲିକ୍ କରି ଆପଣଙ୍କ ପିଲାମାନେ ପୁରା data please enter valid data upload। ପିଲାମାନେ ଏଠି ମୁଁ କରିକି ନା ଏଠି ଆପଣଙ୍କର କ୍ଲୋଜ୍ କରିଦେବି ୟାକୁ। ଆଉ ଏଠି ପିଲାମାନେ ଯେଉଁଠି ଆପଣ ଚାହିଁବେ ସେଠି ଦେଇପାରିବେ, ଯେତିକି ଦେବେ ସେଠି ଦେଇପାରିବେ, ଆପଣ ଇଚ୍ଛା ଅନୁସାରେ ଦେଇପାରିବେ ଏଠି। ଆଉ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଏଇ ଯେଉଁ ମ୍ୟାପ୍ର କାମ ଗଲା। ତାପରେ ପିଲା ପିପୁଲ୍ ଗ୍ରାଫ୍ର କାମ କ'ଣ? ପିପୁଲ୍ ଗ୍ରାଫ୍ର ପିଲାମାନେ ପିପୁଲ୍ ଗ୍ରାଫ୍ ମଧ୍ୟ ଏଠି ଆମେ ପିଲାମାନେ ଦେଇପାରିବେ। ପିପୁଲ୍ ଗ୍ରାଫ୍ ଅନଲାଇନ୍ କାମ ସବୁ, ଏଇଟା ପିପୁଲ୍ ଗ୍ରାଫ୍ ମଧ୍ୟ ଲଗେଇ ପାରିବା ଆମେ ଏଠି। ଆପଣ ଇଚ୍ଛା ଅନୁସାରେ ପିପୁଲ୍ ଗ୍ରାଫ୍ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ ପିଲାମାନେ, ପିପୁଲ୍ ଗ୍ରାଫ୍ ମଧ୍ୟ ମୁଁ ଚାହୁଁଛି ଏଇଟା ପିଲାମାନେ ଆପଣ ଲଗେଇ ପାରିବେ ଏଠି। ଦେଖନ୍ତୁ, ଓକେ, ପିପୁଲ୍ ଗ୍ରାଫ୍ ମଧ୍ୟ ମୁଁ ଲଗେଇ ପାରିବି। ତାକୁ ଡିଲିଟ୍ କରିଦେଉଛି ହେଲା, ଡିଲିଟ୍ କରିଦେଉ ୟାକୁ କରିଦେଉଛି ହେଲା। ଆଉ ମ୍ୟାପ୍କୁ ବି ଡିଲିଟ୍ କରିଦେବା ଆମେ। ଓକେ, ନା କ'ଣ ଡିଲିଟ୍ ଡିଲିଟ୍ ହେଇଗଲା, ହେଲା। ତାପରେ ଦେଖ ପିଲାମାନେ, ରିକମେଣ୍ଡେଡ଼ ଚାର୍ଟ ଆଉ ଚାର୍ଟ ଅପସନ୍ ବହୁତ ସାରା, ଚାର୍ଟ ଅପସନ୍ ବହୁତ ଦେଇଛନ୍ତି ପିଲା। ଚାର୍ଟ ପିଲାମାନେ ଆମେ କ୍ରିଏଟ୍ ଚାର୍ଟ କରିବା, ଚାର୍ଟ କ୍ରିଏଟ୍ କରିବା। ଦେଖନ୍ତୁ, କ୍ରିଏଟ୍ ଚାର୍ଟ କରିବା, ଏଇ ମୁଁ ଚାହୁଁଛି ଏଇଟାକୁ ଚାର୍ଟ କରିବା ପାଇଁ, ଏଇଟା ପିଲାମାନେ କ୍ରିଏଟ୍ କରିବା। ଦେଖନ୍ତୁ, ଏଇଟା ହେଇଯିବ। ଓକେ, ପିଲାମାନେ କେମିତି କରାଯାଇଥାଏ କହିଲେ, ଏଇଟା ପିଲା ପ୍ରଥମେ ଲେଖିକି ଆମେ କଲେ ତାପରେ ହେବ ହେଇଥାଏ। ପିଲାମାନେ ଲେଖିକି କଲେ ହେଇଥାଏ ଏଇଟା, ଛାଡ଼ନ୍ତୁ। କିନ୍ତୁ ଆପଣମାନେ ଏଇ ଯେଉଁ ଜିନିଷ ମାନେ ଏଠୁ ଚାର୍ଟ ବି କରିପାରିବେ, ବହୁତ ଚାର୍ଟ ଅପସନ୍ କରିପାରିବେ। ଆଉ ଦେଇଛି ଏଠି ପିଲାମାନେ ଆପଣଙ୍କ ଦେଇଛି କ'ଣ, ଏଠି ଦେଇଛି ଭଲ ଜିନିଷ ଗୋଟେ କରନ୍ତୁ। ଦେଖନ୍ତୁ, ଏଠି ଦେଇଛି ପିଲାମାନେ ଆପଣ ଦେଇଛି ଲିଙ୍କ୍ ଦେଇଛି। ଲିଙ୍କ୍ ଆମେ କେମିତି କରୁଛୁ, ମୁଁ ଲିଙ୍କ୍ ଦେଖେଇ ଦେବ କେମିତି କରାଯାଉଛି। ଆକ୍ଚୁଆଲି ମୁଁ ମିଥୁନକୁ ଯାଉଛି ଲିଙ୍କ୍ ଲଗାଇବା ପିଲାମାନେ ଯିବେ, ମୁଁ କ'ଣ ଲିଙ୍କ୍କୁ ଯିବି ପିଲାମାନେ। ଆଉ ଏଠି ମୁଁ ଗୋଟେ ଲିଙ୍କ୍ ଦେଇପାରିବି ନା, ଲିଙ୍କ୍ ଦେଇ ଲିଙ୍କ୍ ଆସିଲା ପିଲାମାନେ, ଲିଙ୍କ୍ ଦେଇପାରିବି ଏଠି। ଆପଣ ଆଡ୍ରେସ୍ ଦେଖ, ଏଠି ମୁଁ ଲଗେଇ ପାରିବି ଆପଣଙ୍କର ଯେ HTTPS ପିଲାମାନେ, HTTPS ଦେବି। ତାପରେ ଏମିତି କରିବି, ତାପରେ ଦେଖିପାରିବି ଆପଣଙ୍କର odishajob.in। ତାକୁ ପିଲାମାନେ ଏଠି କ୍ଲିକ୍ ମାରିଦେଲେ ଆପଣ ଅଟୋମେଟିକ୍ ପିଲାମାନେ ଜଣେ କ୍ଲିକ୍ କରିବ ମାନେ ତାକୁ ମିଥୁରେ କ୍ଲିକ୍ କରି ଅଟୋମେଟିକ୍ ସେ ପଳେଇବ। ଆପଣ ମୁଁ କହିନଥିଲି ଆପଣଙ୍କୁ? ଦେଖନ୍ତୁ, ଏଠି କ୍ଲିକ୍ କରି ଦେଖ ମୋ ୱେବସାଇଟ୍ ପଳେଇବ। ତାକୁ ୱେଟ୍ କରନ୍ତୁ, ଅନସେଫ୍। ଓକେ, ୟେସ୍, ଜବ୍ କିଛି ନାହିଁ। ପିଲାମାନେ ଆପଣଙ୍କୁ ଦେଖିବା ପିଲାମାନେ ଅଲୱେଜ୍ କ୍ଲିକ୍ କରିକି ପିଲାମାନେ you need app to open this ପିଲାମାନେ ଏଠି ଆପ୍ ଛାଡ଼ନ୍ତୁ। ଏଠି କ୍ଲିକ୍ କଲେ ଆପଣ ପହଞ୍ଚିପାରିବେ ପିଲା, ଆପଣଙ୍କ ଯେ ପହଞ୍ଚିପାରିବେ। ମୁଁ ଆପ୍ ଇନଷ୍ଟଲ୍ କରି ଦେବେ ଦେଖୁନି ଆପଣଙ୍କୁ। ଏଠି କ୍ଲିକ୍ କଲେ ଅଟୋମେଟିକ୍ odishajob.inକୁ ପହଞ୍ଚିପାରିବେ ଆପଣମାନେ ହେଲା। ରଖନ୍ତୁ, ଆମେ କେମିତି କରିଥାଉ ମୁଁ ବତାଉଛି କେମିତି କରିଥାଏ ଏଇଟା ବତାଯାଉଛି ଆପଣଙ୍କୁ। ମୁଁ ୱେଟ୍ କରନ୍ତୁ, ମୁଁ ଟିକେ ମାଇନସ୍ କରିଦିଏ। ଠିକ୍ ଅଛି, ମୁଁ ଯିବି ପିଲା କୁଆଡ଼େ ଯିବି? ମୁଁ ଯାଉଛି ଗୁଗୁଲକୁ ଆଉ ଏଠି ସର୍ଚ୍ଚ ମାରି ପିଲାମାନେ ଆମର ୱେବସାଇଟ୍ ସର୍ଚ୍ଚ ମାରୁଛି। ମନେ କରନ୍ତୁ, ଦେଖୁଛି ଓଡ଼ିଶା ଜବ୍। ଓକେ, ଓକେ, ଏଟାକୁ କ୍ଲିକ୍ କରିବି, ତାପରେ କଣ୍ଟ୍ରୋଲ କପି କରିବି, ତାପରେ ଯିବି ଏଠିକୁ ଏକ୍ସେଲକୁ ଯିବି। ଏକ୍ସେଲ ଗଲା ପରେ ତାପରେ ପିଲାମାନେ ଏଇ ଯେଉଁ ଦେଇଥିଲା ନା, ଏଠି ପିଲା କ୍ଲିକ୍ କରି ସେଟା ମିଥୁନ ଏଇ ଗଗନକୁ, ଗଗନ ପରେ ଯିବି। ତାପରେ ମୁଁ ଯିବି ଇନସର୍ଟକୁ, ଲିଙ୍କକୁ ଯିବି। ତାପରେ ପିଲା ଏଠି କ୍ଲିକ୍ କରିବି, ତାପରେ ଏଠି ପେଷ୍ଟ କରିଦେବି, ବାସ୍। ତାପରେ ଏଠି ମୁଁ ପିଲାମାନେ ଏଣ୍ଟର ମାରିକି ଓକେ କରିଦେବି। ଦେଖନ୍ତୁ, ଗଗନରେ କ୍ଲିକ୍ କଲା ମାନେ ଦେଖନ୍ତୁ, ଗଗନରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ସେ ପଳେଇବ, ସେ ଆପଣ ୱେବସାଇଟ୍ ପଳେଇବ। ମନେ ରଖନ୍ତୁ, ଦେଖନ୍ତୁ, ୱେବସାଇଟ୍ ଗଲା ନା ନାହିଁ? ମୁଁ ଅଟୋମେଟିକ୍ କ୍ଲିକ୍ କଲେ ଅଟୋମେଟିକ୍ ଆମେ ପଳେଇବା, ସେ ୱେବସାଇଟ୍କୁ ପଳେଇବା। ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କ ସେଇ ଯେଉଁ ଏଇଟା ହେଉଛି ଆପଣଙ୍କ ଯେଉଁ କ'ଣ ଏଇଟା ପିଲାମାନେ ଯେଉଁ ଆମର ଇନସର୍ଟ କାମ କହୁଥିଲି ମୁଁ ଆପଣ। ଏଇଟା ଏଠି କ୍ଲିକ୍ କଲେ ମାନେ ଅଟୋମେଟିକ୍ ସେ ଆପଣଙ୍କର ୱେବସାଇଟ୍କୁ ପଳେଇବେ, ହେଲା। ଆଉ ଟେକ୍ସଟ ବକ୍ସ ମଧ୍ୟ ମୁଁ ଇନସର୍ଟ ଟେକ୍ସଟ ବକ୍ସ ମଧ୍ୟ ଚାହୁଁଛି। ଏଠି ପିଲାମାନେ ଟେକ୍ସଟ ବକ୍ସ ବି ଇନସର୍ଟ କରିପାରିବି। ଯେଉଁ ଟେକ୍ସଟ ବକ୍ସ ଏଇଟା ସେ ଟେକ୍ସଟ ବକ୍ସ କାମ। ଟେକ୍ସଟ ବକ୍ସ ପିଲାମାନେ, ଏଇଟା ହେଉଛି ଟେକ୍ସଟ ବକ୍ସ। ଓକେ, ତାପରେ ଦେଖନ୍ତୁ, ଇନସର୍ଟ କଲେ ଆଉ କ'ଣ ଅଛି ଦେଖନ୍ତୁ, ଦେଇଛି ଆପଣ ହେଡ଼ର ଫଟୋ ମଧ୍ୟ, ଆମେ ହେଡ଼ର ଫଟୋ ମଧ୍ୟ ଲଗାଇ ପାରିବା। ହେଡ଼ର ଫଟୋ କ୍ଲିକ୍ କଲେ ବେଲେ ହେଡ଼ର ଫଟୋ ମଧ୍ୟ ଆମେ ଲଗାଇ ପାରିବା। ଇଚ୍ଛା, ଆପଣ ଟିକେ ୱେଟ୍ କରନ୍ତୁ। ଏଠି ହେଡ଼ର ଫଟୋ ମଧ୍ୟ ମୁଁ ଲଗାଇ ପାରିବି। ହେଡ଼ର, ଏଠି ହେଡ଼ର ରହିବ ଆପଣଙ୍କର, ମନେକର ରହୁଛି ଦିଲ୍ଲୀପ ରହିବ, ମାନେ ଆପଣ ଡିଜିଟାଲ ଓଡ଼ିଶା, ଡିଜିଟାଲ ଓଡ଼ିଶା ରହିବ। ୟାକୁ ଚାହିଁଲେ ବଡ଼ ବି କରିପାରିବି। ୟାକୁ ଚାହିଁଲେ ପିଲାମାନେ ମୁଁ ଲେଖି ହୋମକୁ ଯାଇକି ବଡ଼ ବି କରିପାରିବି, ହୋମକୁ ଯାଇକି ବଡ଼ ବି କରିପାରିବି, ଆପଣ ଇଚ୍ଛା। ଓକେ, ଏଇଟା ହେଉଛି ହେଡ଼ର ପିଲାମାନେ, ଫଟୋଟା ତଳେ ରହିବ। ଠିକ୍ ଅଛି, ହଁ ରଖନ୍ତୁ। ଏଇଟା ଗଲା ଆପଣଙ୍କର ହେଡ଼ର ଫଟୋ ଗଲା। ମୁଁ ଦେଉଛି। ତାପରେ ଦେଖନ୍ତୁ ପିଲାମାନେ, ଆସିଲା। ଆଉ ମୁଁ ଚାହିଁବି ଆଉ କ'ଣ ଇନସର୍ଟ ଦେଇଛି, କ'ଣ ଦେଖିବା ଆଉ କ'ଣ ଦେଇଛି। ଆଉ ଦେଇଛି ଆପଣଙ୍କର ୱାର୍ଡ଼ ଆର୍ଟ ଦେଇଛି। ଏଠି ୱାର୍ଡ଼ ଆର୍ଟ ବହୁତ ସାରା ଦେଇଛି, ଆପଣ ଚାହିଁଲେ ଏ ୱାର୍ଡ଼ ଉପରେ ଲଗାଇ ପାରିବା। ଆଉ ମୁଁ ଏଠି ଚାହୁଁଛି, ଏଠି ଦେଖନ୍ତୁ ୱାର୍ଡ଼ ଆର୍ଟ, ହଁ ପିଲାମାନେ, ଲେଖିବା ଦିଲ୍ଲୀପ। ଦେଖନ୍ତୁ, ଏ ୱାର୍ଡ଼ ଆର୍ଟ ମଧ୍ୟ ଆମେ ଇନସର୍ଟ କରିପାରିବା। ଏଠି ଚାହିଁଲେ ବହୁତ ସାରା ୱାର୍ଡ଼ ପିଲାମାନେ ଦେଖନ୍ତୁ, ଏଠି ଗଲେ ଆପଣ ବହୁତ ସାରା ୱାର୍ଡ଼ ଚେଞ୍ଜ ବି କରିପାରିବେ। ଆପଣଙ୍କ ଯେମିତି ଇଚ୍ଛା ସେମିତି କରିପାରିବେ। ଦେଖନ୍ତୁ, ଚେଞ୍ଜ ହେଇଗଲା। ତାକୁ ସିଲେକ୍ଟ କରିବି, ତାପରେ ଏଠି ଯିବି ପିଲାମାନେ, ଆଉ ଏଠି ଚୋରି କରି ମୁଁ ଏଟାକୁ ଚାହୁଁଛି ଚୋରି ଏବେ ହେଇଯିବ। ଆପଣ ଯେମିତି ଇଚ୍ଛା ସେମିତି କରିବେ, ଏଠି ଚାହିଁଲେ ଏଠି ବି କରିପାରିବେ। ଓକେ, ବହୁତ ବଢ଼ିଆ। ତାପରେ ଇନସର୍ଟକୁ ଯିବା ଆମେ। ଆଉ ଦେଖୁ କ'ଣ ଦେଇଛି ଏଠି ପିଲାମାନେ। ଦେଇଛି ଆପଣଙ୍କର ସିଙ୍ଗଲ ଲାଇନ୍ ଦେଇଛି, ଅବଜେକ୍ଟ ଦେଇଛି, ହେଲା। ଆଉ ଏଠି ପିଲା ସିମ୍ବଲ ମଧ୍ୟ ଆମେ ସିମ୍ବଲ ବହୁତ ସାରା ସିମ୍ବଲ ମଧ୍ୟ ଆମେ ଇନସର୍ଟ କରିବା। ମୁଁ ଚାହୁଁଛି ଏଇ ସିମ୍ବଲ ସିକୁ ଏଟ୍ the ଚାହୁଁଛି, ଏଟ୍ the B insert କରିପାରିବି। କଲେ ଆପଣ ଇନସର୍ଟ ହେଇଯିବ। ଠିକ୍ ଅଛି, ଆମେ ତାପରେ ୟାକୁ ବି ଇନସର୍ଟ କରିପାରିବେ ପିଲାମାନେ। ସେମିତି କରି ଆମେ ସେମିତି ଦେଖନ୍ତୁ ପିଲାମାନେ, ଆସିଗଲା କ'ଣ ଏ ଦେଖନ୍ତୁ ଏଟ୍ the rate. ତାପରେ ଏଠି ମୁଁ ଇନସର୍ଟ କରିଥିଲି, ଇନସର୍ଟ କରିପାରିବି, ହେଲା। ମନେ ରଖନ୍ତୁ। ଆଉ କିଛି ଫର୍ମୁଲା ବତାଉଛି ମୁଁ ଆପଣଙ୍କ ପିଲାମାନେ, କେମିତି ମିଶାଯାଏ ମୁଁ କହିଦେଉଛି ଆପଣଙ୍କୁ। ଫର୍ମୁଲା ବତାଉଛି, ମନେ ରଖ 40, 50, ପିଲାମାନେ 90, 10, ମାନେ ଆମେ ଲେଖୁଛୁ 30। ଓକେ, ଆଉ ଗୋଟେ 20 ମିଶାଇଦେବା। ଦେଖନ୍ତୁ କେତେ ମିଶାଇ କେତେ ହେଉଛି, ମାନେ 40, 50, 90, 90, 90, 10 କେତେ? 90 10 ପିଲାମାନେ ହେଉଛି ଆପଣ 90 10 100, 100, 130, 150, 150 ଆସିବା କଥା। ଆନ୍ସର୍ ମିଶିଲେ ସବୁ 150 ଆସିବ, ହେଲା। ଆମେ ମିଶା କେମିତି ଦେଖନ୍ତୁ, କିଛି ଚିହ୍ନ ଦେବି ମୁଁ, ଆଉ ଏସ୍ ସମ୍ ଲେଖିବି। ସମ୍ ଆସିଲା ପିଲାମାନେ, ଏଠି କ୍ଲିକ୍ କରିବି, ଏଠି କ୍ଲିକ୍ କରିଦେବି। ତାପରେ ଦେଖ ପିଲା, ବ୍ରାକେଟ୍ ଆରମ୍ଭ କରିବି। ଓକେ, ତାପରେ ଏଠି ପିଲାମାନେ ଡ୍ରାଗ୍ କରିଦେବି। ଦେଖ, ଏଠି କ୍ଲିକ୍ କରିବି, ତାପରେ ଡ୍ରାଗ୍ କରିଦେବି, ବାସ୍ କାମ। ତାପରେ ପିଲାମାନେ ଏଠି ଆମେ କ୍ଲିକ୍ କରିଦେବା, ତାପରେ ଏଣ୍ଟର ମାରେ 150। ଦେଖ, 150 ଆସିଗଲା। ଏଇଟା ହେଉଛି ଫର୍ମୁଲା କାମ, ବୁଝିଲେ? ଆଉ ଥରେ କହୁଛି କେମିତି ହେଇଥାଏ ଦେଖନ୍ତୁ। ପ୍ରଥମ କଥା ତାପରେ ଇକ୍ୱାଲ୍ ଚିହ୍ନ ଦେବି ମୁଁ, ତାପରେ SUM ଲଗେଇବି, ତାପରେ ବ୍ରାକେଟ୍ ଆରମ୍ଭ କରିବି। ତାପରେ ଦେଖ ଏଠି ଦେଇଛି ଆପଣ, ଏଠି କ୍ଲିକ୍ କରିବି, ତାପରେ ଏଠି ଡ୍ରାଗ୍ କରିଦେବି, ବାସ୍। ଏଠି ପିଲାମାନେ କଲେ ନା ଆପଣ ଏଣ୍ଟର କଲେ ଅଟୋମେଟିକ୍ ଆନ୍ସର୍ ଆସିଯିବ। ରଖନ୍ତୁ, ଦେଖ 150 150 ମିଶେ 300 ହେଉଛି। ମୁଁ ଚାହୁଁଛି ବି ତାଙ୍କ ମଧ୍ୟରେ ପିଲାମାନେ ସବୁ ଏଭାରେଜ୍ କାଢ଼ିବା ପାଇଁ ଚାହୁଁଛି ନା। ଏଭାରେଜ୍ ଇକ୍ୱାଲ୍ ଚିହ୍ନ ଦେବି, AVERAG, average ଲେଖିଦେବି ପିଲାମାନେ। ଆପଣଙ୍କ ଆରମ୍ଭ କରିବା। ତାପରେ ୟାକୁ କ୍ଲିକ୍ କରିକି ପିଲା ୟାକୁ ମୁଁ କ'ଣ କରିବି, ୟାକୁ ଟିକେ ଡ୍ରାଗ୍ କରିଦେବି ନା ପୁରା। ଦେଖନ୍ତୁ, ଡ୍ରାଗ୍ କଲେ କ'ଣ ହେଉଛି, ପୁରା ହେଇଗଲା। ତାପରେ ଏଠି ଡ୍ରାଗ୍ କରି ଏଣ୍ଟର ମାରିବି। ଦେଖନ୍ତୁ, ୟାଙ୍କ ମଧ୍ୟରେ ପିଲାମାନେ ଏଭାରେଜ୍ ହେଉଛି 85 ପଏଣ୍ଟ ଏତିକି ହେଲା। କେମିତି ମିଶିଲା ପିଲା? 300, 150, 20, 30, 10, 50, 40 ମିଶିଲା ପରେ 1, 2, 3, 4, 5, 6, 7, 7 ଭାଗ କରିଦେଉଛି, ହେଲା। ତାପରେ 85 5% ଆସିବ। ମୁଁ ଚାହୁଁଛି ମିନିମମ୍ କେତେ ଚାହୁଁଛି ମିନିମମ୍ ପିଲା। ମିନିମମ୍ ମାନେ କ'ଣ? ଏଇ ଯେଉଁ 40, 50, 10, 30, 20, 150, 300ର ମିନିମମ୍ କିଏ? ମିନିମମ୍ ପିଲାମାନେ 10 ତ ମିନିମମ୍ ହେବ କଥା ହେବ। ତାପରେ ଚେକ୍ କରିବା, is equal to minimum, MIN, ଠିକ୍ ଅଛି ପିଲା। ମିନ୍ ଆସିଗଲା ପିଲାମାନେ। ତାପରେ ବ୍ରାକେଟ୍ ଆରମ୍ଭ କରିବି, ତାପରେ ୟାକୁ ଏଠି କ୍ଲିକ୍ କରିବି, ତାପରେ ଡ୍ରାଗ୍ କରିଦେବି, ଜଷ୍ଟ ଡ୍ରାଗ୍ କରିଦେବି, ୟାକୁ ଧରିକି ଡ୍ରାଗ୍ କରିଦେବି। ତାପରେ ଏଠି କ'ଣ, ଏଠି ପିଲାମାନେ କ୍ଲିକ୍ କରିଦେବି, ତାପରେ ଏଣ୍ଟର କଲେ 10 ଆସିବ। ଦେଖନ୍ତୁ, 10 ଆସିଗଲା। ମୁଁ ଚାହୁଁଛି ମ୍ୟାକ୍ସିମମ୍ ପିଲାମାନେ, ଏମାନଙ୍କ ସବୁ ମ୍ୟାକ୍ସିମମ୍ କିଏ ଆସିବ? Maximum is equal to max X max ପିଲା, ମାକ୍ସ ମାକ୍ସ ଆସିଲା ନା ପିଲା? ମ୍ୟାକ୍ସ ଆସିଲା। ଦେଖ ପିଲା, ଦେଖନ୍ତୁ, 50, 10, 30, 20, 100, 300ର କିଏ ମାର୍କସ୍? ସବୁ 300ର ମାର୍କସ୍ ଅଛି ପିଲାମାନେ। ମୁଁ କରିବି, କ୍ଲିକ୍ କରିବି, ତାପରେ ଏଠିକି ଯିବି ଆଉ ଡ୍ରାଗ୍ କରିଦେବି ଆଉ ଜଷ୍ଟ ଟାଣି ଆଣିବି, ହେଲା। ତାପରେ ଏଣ୍ଟର କରିକି ମାନେ ଏଣ୍ଟର କଲେ ଆପଣ 300 ଆସିବ, 300 ଆସିଗଲା। ଏଟା ହେଉଛି କ'ଣ? ଏଟା ହେଉଛି ଆପଣ ପିଲାମାନେ ମିନିମମ୍, ମ୍ୟାକ୍ସିମମ୍, ଏସବୁ ହେଉଛି ତା'ର କାମ ଗୁଡ଼ା ସବୁ। ଠିକ୍ ଅଛି, ବହୁତ ବଢ଼ିଆ। ଏସବୁ ମାନେ କ'ଣ କି ବାରମ୍ବାର ବାରମ୍ବାର କରିବା ନା ଆମେ ଆରାମ ଜାଣିପାରିବା। ବାରମ୍ବାର ନ କଲେ ଜାଣିପାରିବାନି। ଆକୁ କରିବା ପାଇଁ ବାରମ୍ବାର ବାରମ୍ବାର ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ, ପ୍ରାକ୍ଟିସ୍ କରିବେ ଆପଣ ଆରାମସେ ହେଇପାରିବ। ମନେ ରଖନ୍ତୁ, ପ୍ରାକ୍ଟିସ୍ କଲେ ଆରାମସେ ହେଇପାରିବ, କିଛି ଟେନସନ୍ ନାହିଁ। ପିଲାମାନେ, ମୁଁ ଯେଉଁ ଏବେ ପ୍ରଥମେ ଆଜି ଡେଟ୍ ପିଲାମାନେ ଟାଇପିଂ, ଡେଟ୍ ଟାଇପିଂ କେମିତି କରିବି? ଇକ୍ୱାଲ୍ ଟୁ ମୁଁ ଚିହ୍ନ ଇକ୍ୱାଲ୍ ଚିହ୍ନ ଦେବି, ତାପରେ ଆରମ୍ଭ କରି କ'ଣ ନାଉ, NOW, now ପିଲାମାନେ। ତାପରେ ଏଠି କରିଦେବି, ଏଠି ବ୍ରାକେଟ୍ କ୍ଲୋଜ୍ କରି ପିଲାମାନେ ଏଣ୍ଟର କରିଦେବି, ବାସ୍। ଦେଖନ୍ତୁ, 16/8/2021, 9 18 ହେଇଯାଇଛି। ଏଇଟା କ'ଣ? ଏଇଟା ଆପଣ ଡେଟ୍ ଆମର ଯେଉଁ ଦେଖିଲା କ'ଣ, ଏଇଟା ହେଉଛି ଡେଟ୍ ଆଉ ଟାଇମ୍ ଦେଖାଉଛି ନାଉ ମାନେ। ଓକେ, ଠିକ୍ ଅଛି। ବହୁତ ବହୁତ ବଢ଼ିଆ ଜିନିଷ ପିଲାମାନେ। ମୁଁ ଚାହେଁ ଖାଲି ଆପଣମାନେ ଟାଇମ୍ ମଧ୍ୟ ମୁଁ କହିବି ପିଲା, ଟୁଡେ ଲେଖିବ, ଟୁଡେ ଲେଖିଦେଉଛି ମୁଁ ଗୋଟେ ଫର୍ମୁଲା ଦେଉଛି, is equal to today, TODAY, today ପିଲାମାନେ। ଓକେ, ତାପରେ ଦେଖ ପିଲାମାନେ, ବ୍ରାକେଟ୍ ଆରମ୍ଭ କରିବି, ବ୍ରାକେଟ୍ କ୍ଲୋଜ୍ କରିବି, ତାପରେ ଏଠି ଏଣ୍ଟର କରିଦେବି। ଦେଖନ୍ତୁ, ଆପଣଙ୍କର ଡେଟ୍ ଦେଖେଇଲା ଆପଣଙ୍କୁ, ଦେଖେଇବ ନାହିଁ? ଡେଟ୍ ବି ଦେଖେଇବ ଆପଣଙ୍କୁ। ଏଟା ଗୋଟେ ଗଲା ଆପଣଙ୍କର ଜିନିଷରେ ଗଲା। ଆଉ ମେନ୍ କଥା, ମୁଁ ଆପଣଙ୍କୁ ଗୋଟେ, ଆଜି ତ ହେବ ନାହିଁ, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ମୁଁ ନେକ୍ସଟ ଟାଇମ୍ ଯେଉଁ ଆଉ ଗୋଟେ ଭିଡ଼ିଓ କରିକି ଆପଣ କେମିତି ହିସାବ କିତାବ କରାଯାଏ, କେମିତି ଆମେ ପାସ୍ ଫେଲ୍ କାଢ଼ିଥାଉ, ତାକୁ ମଧ୍ୟ ମୁଁ ଡିସ୍କସ୍ କରିଦେବି, ହେଲା। ସେଥିପାଇଁ ଆପଣମାନେ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ ରହନ୍ତୁ ଆଉ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହେଲା। ଆଉ ସବୁ ଆମେ ପୁଣି ଆଉ ଥରେ ଡିସ୍କସ୍ କରିବା। ଓକେ, ଆଉ ଏହାର MCQ ମଧ୍ୟ ଅତି ଶୀଘ୍ର ଦେଖିବାକୁ ମିଳିବ ଆପଣଙ୍କୁ, ସେଥିପାଇଁ ଆପଣମାନେ ଏଥିରେ ଅପଡ଼େଟ୍ ରହୁଥାନ୍ତୁ। ଠିକ୍ ଅଛି।